ନମସ୍କାର ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ କାଳିଆ ଟଙ୍କା ଯେଉଁ ଭୂମିକା ନେଇଥିଲା ଏ ସଂକ୍ରାନ୍ତରେ ଆମେ ସମସ୍ତେ ଜାଣିଛେ। କାଳିଆ ଟଙ୍କା ଗାଁ ଗାଁରେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ଏକ ନୂଆ ପରିଚୟ ଦେଇଥିଲା। କାହା ନାଁ ତାଲିକାରେ ରହିଲା, କିଏ ବାଦ ପଡ଼ିଲେ, ଟଙ୍କା ଆସିବା ନେଇ କାହା ମୋବାଇଲକୁ ମେସେଜ ଆସିଲା, କାହା ନାଁରେ ଟଙ୍କା ଆସିଲା ନାହିଁ, ଏସବୁ କଥାକୁ ବଡ଼ ଜୋରସୋରରେ ଆଲୋଚନା କରାଯାଉଥିଲା ନିର୍ବାଚନ ସମୟରେ। ଆଉ ସେତିକି ବେଳେ ନିର୍ବାଚନ ଆସିଗଲା। କୁହାଯାଏ ବିଜୁ ଜନତା ଦଳ ଜିତିବା ପଛରେ କାଳିଆ ଟଙ୍କାର ବଡ଼ ଭୂମିକା ରହିଛି। ପରବର୍ତ୍ତୀ ସମୟରେ ସରକାର ସ୍ୱୀକାର କଲେ କିଛି କାଳିଆ ଟଙ୍କା ଅଯୋଗ୍ୟ ଲୋକଙ୍କ ହାତରେ ପଡ଼ିଛି। 51 ଲକ୍ଷ ହିତାଧିକାରୀ କାଳିଆ ଟଙ୍କା ପାଇଛନ୍ତି। ସର୍ବଶେଷ ରିପୋର୍ଟ ଅନୁସାରେ 2,66,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଯଦି ଜଣକ ପିଛା 5000 ଟଙ୍କା ହିସାବ କରାଯାଏ, ତେବେ ସମୁଦାୟ 133 କୋଟି ଟଙ୍କା ଅଯୋଗ୍ୟ ଲୋକଙ୍କ ହାତକୁ ଯାଇଛି। ଦୁଇଟି କିସ୍ତିରେ 10,000 ଟଙ୍କା ଅନେକ ଲୋକ ପାଇଛନ୍ତି। ଏମାନଙ୍କ ଭିତରେ ସରକାରୀ ଚାକିରିଆ, ପେନସନ ପାଉଥିବା ଲୋକ ମଧ୍ୟ ସାମିଲ ଅଛନ୍ତି। ଏପର୍ଯ୍ୟନ୍ତ ଯେତେ ଲୋକଙ୍କୁ କାଳିଆ ଟଙ୍କା ଦିଆଯାଇଛି, ସେଥିରୁ 36,88,000 ହିତାଧିକାରୀଙ୍କର ତାଲିକାକୁ ଯାଞ୍ଚ କରାଯାଇଛି। ଆଗକୁ ଆହୁରି ସଂଖ୍ୟା ବଢ଼ିପାରେ। ଏତିକି ବେଳେ ସରକାର ପୁଣି ଦ୍ୱିତୀୟ କିସ୍ତି କାଳିଆ ଟଙ୍କା କଥା ଘୋଷଣା କରୁଛନ୍ତି। ନଭେମ୍ବର ମାସରେ ଦର୍ଶକ ବନ୍ଧୁ, ଏ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ମିଳିବ। ଏ ସମ୍ପର୍କରେ ସରକାରୀ ଭାବେ ସୂଚନା ଦିଆଯାଇଛି। କାଳିଆ ଟଙ୍କାରେ ନାମମାତ୍ର କ୍ଷୁଦ୍ର ଚାଷୀ, ଭୂମିହୀନ, ଭାଗ ଚାଷୀଙ୍କୁ ସାମିଲ କରାଯାଇଛି। ଆଉ ଥିଲାବାଲା ଲୋକଙ୍କର ନାଁ ମଧ୍ୟ ଆ ଭିତରେ ରହିଛି। 20,000 ସରକାରୀ ଚାକିରିଆ, ପେନସନ ଭୋଗୀ, 9000 ନାବାଳକ ନାବାଳିକା, 12,000 ବଡ଼ ଚାଷୀଙ୍କୁ କାଳିଆ ଟଙ୍କା ମିଳିଛି। ଅଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ଚାଷୀମାନଙ୍କ ଠାରୁ ଟଙ୍କା ଫେରାଇ ଆଣିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ସରକାରୀ ଚାକିରିଆଙ୍କ କ୍ଷେତ୍ରରେ ଟଙ୍କା ଆଦାୟ ସହଜ ହେବ। ଦରମା ଏବଂ ପେନସନରୁ ସରକାର କାଳିଆ ଟଙ୍କାର ପରବର୍ତ୍ତୀ କିସ୍ତି କାଟିଦେବେ। ଯେଉଁ ପରିବାରର ଏକାଧିକ ବ୍ୟକ୍ତି ପାଇଛନ୍ତି, ପରବର୍ତ୍ତୀ କିସ୍ତି ଦେଲାବେଳକୁ ସରକାର ଏହି କାଳିଆ ଟଙ୍କା କାଟିନେବେ। ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି, ଏକକାଳୀନ ଏତେ ଲୋକଙ୍କୁ ସରକାରୀ ସହାୟତା ପ୍ରଦାନ କରି ସରକାର ରେକର୍ଡ କରିଛନ୍ତି, ଯେଉଁଥିରେ 99% ଠିକ୍ ରହିଛି, ମାତ୍ର 1% ଭୁଲ ହୋଇଛି। କିନ୍ତୁ ଲୋକଙ୍କ ପାଖରେ ଟଙ୍କା ପହଞ୍ଚୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଟଙ୍କା ମିଳିଲା ପରେ ଲୋକଙ୍କ ଅବସ୍ଥାରେ କି ପରିବର୍ତ୍ତନ ହୋଇଛି, ସାଧାରଣ ଲୋକ କିଭଳି ଉପକୃତ ହୋଇଛନ୍ତି, ଏ ସମ୍ପର୍କରେ କୌଣସି ସରକାରୀ ଭାବେ ଅନୁଧ୍ୟାନ କରାଯାଇଛି କି? ଦ୍ୱିତୀୟ କିସ୍ତି ଟଙ୍କା ପାଇଲେ ଲୋକ ଖୁସି ହେବା ସ୍ୱାଭାବିକ ଏବଂ ସରକାରଙ୍କର ଭାବମୂର୍ତ୍ତି ଲୋକଙ୍କ ପାଖରେ ଆହୁରି ସୁଦୃଢ଼ ହେବ। ଟଙ୍କା ପାଇଲେ ସମସ୍ତେ ଖୁସି ହୁଅନ୍ତି। ନିଜ ରୋଜଗାର ବାହାରେ ଟଙ୍କା ଆସିଲେ ଲୋକଙ୍କର ଖୁସି ଆହୁରି ବଢ଼ିଯାଏ। ଆଜି ଦ୍ୱିତୀୟ କିସ୍ତିର ଟଙ୍କା ସମ୍ପର୍କରେ ଘୋଷଣା କଲାବେଳେ ସେହିଭଳି ଖୁସି ଖବର ଲୋକଙ୍କ ପାଖରେ ବିଜୁଳି ବେଗରେ ପହଞ୍ଚୁଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି କାଳିଆ ଟଙ୍କା ସମ୍ପର୍କରେ। ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ କୁହାଯାଇଛି, ରାଜ୍ୟର 75 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା କଥା କୁଆଡ଼େ ଗଲା? ପ୍ରଧାନମନ୍ତ୍ରୀ କୃଷକ ଯୋଜନାରେ ଚାଷୀଙ୍କୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ଦେବା ପାଇଁ ଯେଉଁ ତାଲିକା କେନ୍ଦ୍ର ସରକାର ବାରମ୍ବାର ମାଗୁଛନ୍ତି, କାହିଁକି ରାଜ୍ୟ ସରକାର ଦେଉନାହାନ୍ତି? କେତେ ଚାଷୀ ଯୋଜନାରେ ଲାଭ ପାଇଛନ୍ତି, ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ଦାବି କରିଛି। ସରକାରଙ୍କର ଏହି ଯୋଜନା ଅନେକ ଏଇଭଳି ଢଙ୍ଗରେ କାର୍ଯ୍ୟକାରୀ ହେଉଛି, କିନ୍ତୁ ସରକାରୀ ଅଧିକାରୀମାନେ ଠିକ୍ ଭାବେ ଏ ଯୋଜନାକୁ କାର୍ଯ୍ୟକାରୀ ନ କରି ବାଟମାରଣା କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ନିକଟରେ ନୋବେଲ ପୁରସ୍କାର ପାଇଥିବା ଅଭିଜିତ ବାନାର୍ଜୀ ଲୋକଙ୍କ ପାଖରେ ଟଙ୍କା ପଠାଇବା ନିଷ୍ପତ୍ତି ସପକ୍ଷରେ ନିଜର ମତାମତ ରଖିଛନ୍ତି। କଂଗ୍ରେସ ସରକାରଙ୍କର ନ୍ୟାୟ ଯୋଜନାରେ ମାସକୁ 6000 ଟଙ୍କା ଦେବା ପାଇଁ ଇସ୍ତାହାରରେ ଯେଉଁ ପ୍ରସ୍ତାବ ଥିଲା, ତାହା ପଛରେ ଅଭିଜିତ ବାନାର୍ଜୀଙ୍କର ମତ ଥିଲା। କିନ୍ତୁ ଟଙ୍କା ପଠାଇବା ପରେ କ'ଣ ହେଉଛି, ଏ ସମ୍ପର୍କରେ ଅନୁଧ୍ୟାନ କରିବା ଉଚିତ କି ନୁହେଁ, ଏ ସମ୍ପର୍କରେ ଚିନ୍ତା କରିବା ପାଇଁ ସମୟ ଆସିଛି। ଦର୍ଶକ ବନ୍ଧୁ, କାଳିଆ ଯୋଜନା ଲୋକଙ୍କ ଜୀବନକୁ କିଭଳି ପ୍ରଭାବିତ କରିଛି, ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ଚାଷୀଙ୍କ ପାଇଁ କ'ଣ ସୁଯୋଗ ଆଣିବ, କାଳିଆ ଟଙ୍କା ପାଇଲା ପରେ ଆପଣମାନେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ସେହି ପୁରୁଣା କଥା ଶୁଣିବେ। ଆପଣମାନେ ଖୁସି ତ? ଅନେକ ଆପଣଙ୍କ ଭିତରୁ ଖୁସି ହେବେ, ଅନେକ ଦୁଃଖ କରିବେ। ଭାରତୀୟ ଜନତା ପାର୍ଟି ଆଜି ଦୁଃଖ ପ୍ରକାଶ କରିଛି ଏବଂ ଏହି ପ୍ରଶ୍ନକୁ ନେଇ ଆମେ ବିତର୍କ କରିବା ଶ୍ରୀଯୁକ୍ତ ସଞ୍ଜୟ ବାବୁ ଏବଂ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ।
ଠାକୁର ରଞ୍ଜିତ ଦାସ।
ନମସ୍କାର।
ହଁ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ଦୁଃଖ କ'ଣ ପାଇଁ, ଯେତେବେଳେ ସାରା ଓଡ଼ିଶା ଖୁସି ଯେ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ଆସୁଛି ନଭେମ୍ବର ମାସରେ, 5000 ଟଙ୍କା ଆପଣଙ୍କ ଜିଲ୍ଲାର ଲୋକ ପାଇବେ, ଓଡ଼ିଶାର ଲୋକ ପାଇବେ, ଆପଣ ଦୁଃଖୀ କାହିଁକି ସାରା ଓଡ଼ିଶା ଖୁସି ଯେତେବେଳେ?
ଆମେ ଦୁଃଖୀ ନୁହନ୍ତି, ଏଠି ଚାଷୀ କୂଳ ଦୁଃଖୀ।
ଟଙ୍କା ପାଇବି ଦୁଃଖୀ।
ମୋବାଇଲରେ ଯେତେବେଳେ ଚାଷୀ କୂଳ ମୋବାଇଲରେ ମେସେଜ ପାଉଛି ଏବଂ ବ୍ୟାଙ୍କକୁ ପଇସା ଆସୁନି, ବ୍ୟାଙ୍କକୁ ଗଲା ପରେ ସେଇଟା ଅସୁବିଧା ରହୁଛି। ଆଉ ଗୋଟେ କଥା ହେଲା, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବି ମଧ୍ୟ ପାଇପାରୁନାହାନ୍ତି ଚାଷୀମାନେ।
ଯୋଉ
ଯେ ଆମେ ଚାଷୀକୁ ଏତିକି ଦେଇଛୁ, ଏତିକି ଲକ୍ଷ, 75 ଲକ୍ଷ କହୁଛନ୍ତି, କିନ୍ତୁ ଦେଇଛନ୍ତି 53 ଲକ୍ଷ କେନ୍ଦ୍ର ସରକାରଙ୍କ ହିସାବ। ସେଇଥିରୁ ସଚିବ କହୁଛନ୍ତି ଯେ 3,41,000 ସେଟା ବେନାମୀ ଅଛନ୍ତି, ସେଥିରେ ମନ୍ତ୍ରୀ ମାନେ ଅଛନ୍ତି, ମନ୍ତ୍ରୀଙ୍କ ଭାଇମାନେ ଅଛନ୍ତି, ମହାରଥୀ ଅଛନ୍ତି, ନିରଞ୍ଜନ ପୂଜାରୀଙ୍କର ଅଛନ୍ତି, ଆପଣଙ୍କର ଅନ୍ୟ ସୁଶାନ୍ତ ସିଂଙ୍କର ଅଛନ୍ତି। କୁହନ୍ତୁ, ଏମାନଙ୍କ ନାଁ ଥିଲା, ଏ ନାଁ ସବୁ ତ ୱେବସାଇଟରୁ ବନ୍ଦ କରିଦେଲେ। ଚାଷୀ ଆଜି ଯୋଉ ଖୁସି କଥା କହୁଛନ୍ତି ନା, ଆମେ ତ ଖୁସି ହବୁ, କିଏ ମନା କରୁଛି? ଚାଷୀ ଲୋକ ଯେତେବେଳେ ପଇସା ପାଇବେ, ମୋଦି
ନା, ନା, ଠାକୁର ରଞ୍ଜିତ ଦାସ, ମତେ ଗୋଟେ ପ୍ରଶ୍ନର ଉତ୍ତର ଖାଲି ରଖନ୍ତୁ। ଏ ଯୋଉ ମନ୍ତ୍ରୀ ଅଛନ୍ତି, ଅଫିସର ଅଛନ୍ତି, ସେମାନେ କ'ଣ ଏତେ ଅଭାବରେ ଅଛନ୍ତି 5000 ଟଙ୍କା ପାଇବା ପାଇଁ ନିଜ ଭାଇଙ୍କ ନାଁକୁ ପଠେଇ ଦଉଛନ୍ତି? ତାହେଲେ ଆପଣଙ୍କ କଥା ଯଦି ଠିକ, ବଡ଼ ଦୁଃଖ ଲାଗିବ ମନ୍ତ୍ରୀମାନଙ୍କର ଅବସ୍ଥା ଦେଖି ଯେ ଭାଇମାନଙ୍କୁ 5000 ଟଙ୍କା ଦେବା ପାଇଁ ଏତେ ବଡ଼ କରପସନ କରୁଛନ୍ତି, ଯେ ମନ୍ତ୍ରୀମାନେ ସତରେ 5000 ଟଙ୍କା ପାଇଁ ଏତିକି ସ୍ତରକୁ ପଳାଉଛନ୍ତି। କାଳିଆ ଟଙ୍କା ପାଇଁ 5000 ଟଙ୍କା ମନ୍ତ୍ରୀଙ୍କ ଭାଇଙ୍କ ନାଁରେ ଆସୁଛି ନା? ମୁଁ ମନ୍ତ୍ରୀଙ୍କ ସମର୍ଥନରେ କିଛି କହିବା ପାଇଁ ଚାହୁଁନି। ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି, ନେତାମାନେ ଯେତେବେଳେ ଦୁର୍ନୀତି କରନ୍ତି, କୋଟି କୋଟି ଟଙ୍କାର ଦୁର୍ନୀତି ଆସେ, ଓଡ଼ିଶାରେ ଯଦି 5000 ଟଙ୍କା ପାଇଁ ମନ୍ତ୍ରୀ କହୁଛନ୍ତି ମୋ ଭାଇ ନାଁକୁ ପୁରେଇ ଦିଅ, ତାହେଲେ ଓଡ଼ିଶା ଭଳି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ରାଜ୍ୟ ବୋଲି ମୁଁ ଭାବିବି। କାରଣ ମନ୍ତ୍ରୀମାନେ 5000 ଟଙ୍କା ଦୁର୍ନୀତି କରିବା ପାଇଁ ଚାହୁଁଛନ୍ତି, ଯାହା ଆପଣ ଆଲିଗେସନ୍ କରୁଛନ୍ତି, ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, କୋଟି କୋଟି ଟଙ୍କା ଯେଉଁମାନେ କାରବାର କରୁଛନ୍ତି, ଏତେ ଗୋଟେ ବଡ଼ ପୋଜିସନରେ ଅଛନ୍ତି, ତାଙ୍କ ପାଇଁ 5000 ଟଙ୍କାଟା କ'ଣ? ଏଭଳି ଏକ ଆଲିଗେସନ୍ କାହିଁକି ଭାରତୀୟ ଜନତା ପାର୍ଟି ଆଣୁଛି ଶ୍ରୀଯୁକ୍ତ ରଞ୍ଜିତ ଦାସ?
ଦେଖନ୍ତୁ ମନୋରଞ୍ଜନ ଭାଇ, ଏ ଆଲିଗେସନ ଭିତ୍ତିହୀନ ନୁହେଁ। ଏ ଆଲିଗେସନ ଆମେ କହୁନୁ, ଏଟା ଗଣମାଧ୍ୟମରେ ପ୍ରକାଶ ହେଲା ପରେ। ଆପଣ କୁହନ୍ତୁ, ପ୍ରଦୀପ ମହାରଥୀଙ୍କର ଥିଲା କି ନାହିଁ ତାଙ୍କ ପରିବାର ଲୋକଙ୍କର ଆକାଉଣ୍ଟରେ, ସୁଶାନ୍ତ ସିଂଙ୍କର ଆକାଉଣ୍ଟରେ ଥିଲା କି?
3,74,000 ଏତେ ଲୋକଙ୍କ ନାଁ ଭୁଲ ହେଇଛି, ତା ଭିତରେ ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, କିନ୍ତୁ ଜାଣି ଶୁଣିକିରି 5000 ଟଙ୍କା ପାଇଁ ନେତା ମନ୍ତ୍ରୀମାନେ ଯଦି ଏତେ ବଡ଼ ଦୁର୍ନୀତି କରୁଛନ୍ତି, ତାହେଲେ
ଜନତାଙ୍କ ସାମ୍ନାରେ ଆଣିଲେ ଏବଂ ସରକାରଙ୍କୁ ସ୍ପଷ୍ଟୋକ୍ତି ମାଗିଲା ଯେ ଆପଣ କାହିଁକି, ଲୋକ ଚାହୁଁଛନ୍ତି ପଇସା ଦିଅନ୍ତୁ ବୋଲି, ଆମେ ତ ଚାହୁଁଛୁ 5T ର ସରକାର, ତାହେଲେ ଆଜି କଣ ପାଇଁ କେନ୍ଦ୍ର ସରକାରଙ୍କୁ ହିସାବ ଦେଇପାରୁନାହାନ୍ତି? କଣ ପାଇଁ ଦେଇପାରୁନାହାନ୍ତି? ଏଟା ତ ସ୍ପଷ୍ଟ। ତ ଆପଣ ସେ ବିଜେପିର ବନ୍ଧୁମାନଙ୍କୁ ପଚାରନ୍ତୁ, କାହିଁକି ଆଜି ପର୍ଯ୍ୟନ୍ତ ସଠିକ ହିସାବଟା ଦେଇପାରୁନାହାନ୍ତି କେନ୍ଦ୍ର ସରକାରଙ୍କୁ, ଏବଂ କାହିଁକି ସେକ୍ରେଟାରୀ ଗୋଟେ କଥା କହୁଛନ୍ତି, ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ବିଜୁ ଜନତା ଦଳର ପ୍ରବକ୍ତା ଗୋଟେ କଥା କହୁଛନ୍ତି, କଣ ପାଇଁ ଏଙ୍କର ତାଳମେଳ ହଉନି? ଆପଣ ନିଜେ କୁହନ୍ତୁ।
ଓକେ, ନଭେମ୍ବର ମାସରେ ଦ୍ୱିତୀୟ କିସ୍ତି ଆସୁଛି। ଠାକୁର ରଞ୍ଜିତ ଦାସ, କାଳିଆ ଟଙ୍କା ନଭେମ୍ବର ମାସରେ ଦ୍ୱିତୀୟ କିସ୍ତି ଆସୁଛି, ଆପଣ ଏହାକୁ ବିରୋଧ କରୁଛନ୍ତି କି? ବିଜେପି ଏହାକୁ ବିରୋଧ କରୁଛି କି ଠାକୁର ରଞ୍ଜିତ ଦାସ?
ଆସୁନି, କିନ୍ତୁ ପ୍ରଥମ ଦଫାର ପଇସା ପାଇନାହାନ୍ତି, ସେକେଣ୍ଡ ଦଫା କଣ ଦେବେ?
ନା, ନା, ନା।
ଯଦି ଦିଅନ୍ତେ ଆମେ ଖୁସି ହବୁ।
ଠାକୁର ରଞ୍ଜିତ ଦାସ,
ଭୋଟ ସମୟରେ କାମ କରିଥିଲେ।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ମୋ କଥା ଟିକେ ଶୁଣନ୍ତୁ।
ପରବର୍ତ୍ତୀ ସମୟରେ
ସାରା ଓଡ଼ିଶାର ଲୋକମାନେ ଅପେକ୍ଷା କରିଛନ୍ତି, ଚାଷୀମାନେ କେତେବେଳେ ଟଙ୍କା ଆସିବ, 5000 ଟଙ୍କା, 5000 ଟଙ୍କା କେତେବେଳେ ଆସିବ, ସେକେଣ୍ଡ କିସ୍ତି ଟଙ୍କା କେତେବେଳେ ଆସିବ, ଚାଷୀମାନେ ଅପେକ୍ଷାରେ ଅଛନ୍ତି। ବହୁତ ଖୁସି ଲାଗିବ, ମୋବାଇଲରେ ମେସେଜ ଆସିବ, ମୁଖ୍ୟମନ୍ତ୍ରୀ କହିବେ ଆପଣମାନେ ଖୁସି ତ, 5000 ଟଙ୍କା ପକେଟକୁ ଆସିବ। ତ ଆପଣଙ୍କ ପାଖରେ ଅଧିକ ଟଙ୍କା ଥାଇପାରେ ଠାକୁର ରଞ୍ଜିତ ଦାସ, ଗାଁ ଲୋକଙ୍କ ପାଇଁ 5000 ଟଙ୍କା ଦରକାର। ଆପଣ କ'ଣ ଆକୁ ବିରୋଧ କରୁଛନ୍ତି? ଭାରତୀୟ ଜନତା ପାର୍ଟି ବିରୋଧ କରୁଛି, ନଭେମ୍ବରରେ ଦ୍ୱିତୀୟ କିସ୍ତି ଦିଆଯିବା ଉଚିତ ନୁହେଁ?
ଆପଣଙ୍କର ଭଏସ ମତେ ନ ଶୁଭା କାରଣରୁ ମୁଁ କିଛି କହିପାରୁନି।
ଓକେ, ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଉଠାଉଛି ଯେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଅପେକ୍ଷା କରିଛନ୍ତି ଆଉ 2000 ଟଙ୍କା ଚାଷୀମାନଙ୍କୁ ଦେବେ, ତ ଆପଣ କାହିଁକି ଦଉନାହାନ୍ତି ତାଲିକା? ଆପଣ କାହିଁକି କାଳିଆ ଟଙ୍କାର ତାଲିକା ଯାହା ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଦଉନାହାନ୍ତି? ଆପଣ କନଫିଡେଣ୍ଟ ନାହାନ୍ତି, ଆପଣ ସ୍ଥିର ନିଶ୍ଚିତ ନୁହନ୍ତି ଯୋଉ ତାଲିକାରେ ଆପଣ ଟଙ୍କା ଦଉଛନ୍ତି ସେ ତାଲିକା ଠିକ ଅଛି।
ନାଇଁ ନାଇଁ ନାଇଁ, ଦେଖ,
ଲୋକପ୍ରିୟତା ହାସଲ କରିବା ପାଇଁ ଓଡ଼ିଶାରେ ଯାହା ଚାଲୁଛି, କେନ୍ଦ୍ର ସରକାରଙ୍କ ପାଖରେ ସେ ତାଲିକା ଦେଲା ବେଳକୁ ଆପଣଙ୍କୁ ଅସୁବିଧା ହେଉଛି।
ନୁହଁ, ବିଲକୁଲ ନୁହଁ। ମୁଁ ଆପଣଙ୍କ ଏଇ କଥାକୁ ଗ୍ରହଣ କରୁନାହିଁ। ଏବଂ ଆମେ ଯେଉଁ କାଳିଆ ଟଙ୍କା ଯେଉଁ ହିତାଧିକାରୀମାନଙ୍କୁ ଦେଇଛୁ, ଆମେ ତ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲୁ ଯେ ସେଇ ଯାହା ଯେଉଁମାନଙ୍କୁ ଆମେ କାଳିଆ ଟଙ୍କା ଦେଉଛୁ, ଯେଉଁ କ୍ଷୁଦ୍ର ନାମମାତ୍ର ଏବଂ କୃଷି ଶ୍ରମିକ, ସେଇମାନଙ୍କୁ ସମସ୍ତଙ୍କୁ ଆପଣ ସାମିଲ କରନ୍ତୁ। ସେମାନେ କାହିଁକି ସେଟାକୁ ଗ୍ରହଣ କଲେ ନାହିଁ?
କାରଣ ଆପଣଙ୍କ ତାଲିକା ଠିକ ନାହିଁ।
ଏବଂ ନାଇଁ ନାଇଁ, ତାଲିକା ଠିକ ନାହିଁ, ଆମେ ଦେଇଛୁ। ଏବଂ ଯେଉଁ ତାଲିକା ଠିକ ନାହିଁ କଥାଟି ବାରମ୍ବାର, ମନୋରଞ୍ଜନ ବାବୁ, ଯେଉଁ ତାଲିକା ଠିକ ନାହିଁ କଥାଟି ବାରମ୍ବାର ଆସୁଛି।
ଯଦି ତାଲିକା ଠିକ ଅଛି, ପୁଣି ଅଯୋଗ୍ୟ ତାଲିକା ଆପଣ କାହିଁକି ବାହାର କରୁଛନ୍ତି? ନାଇଁ, ବାରମ୍ବାର ଆସୁନି, ଆପଣଙ୍କ ମନ୍ତ୍ରୀ ସେୟା କହୁଛନ୍ତି।
ଆମେ ନାଇଁ, ସେଇ କଥା ସେଇ ନାଇଁ ନାଇଁ, ମନ୍ତ୍ରୀ ଶୁଣନ୍ତୁ, ସେଇଥିରେ ଆମର ଯେଉଁ ତାଲିକା ବାହାରିଲା ଏବଂ ସେଥିରେ ଯେଉଁ ଏରର କଥା ଆସିଲା, ଯେଉଁ କ୍ୱାଣ୍ଟମ୍ ଅଫ୍ ଏରର ଅଲ୍ଟିମେଟଲି ଆମେ ହିସାବ କଲା ବେଳକୁ it is 0.6, 0.6%।
ନା, 0.6 କୁ ଗୋଟେ ସଂଖ୍ୟା ହିସାବରେ ଆପଣ ଗଣୁନାହାନ୍ତି।
ନାଇଁ ନାଇଁ, ସଂଖ୍ୟା ହିସାବ ଶୁଣ, ନା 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 ନା, 100 ସେଇଟା ଶୁଣନ୍ତୁ, ଆପଣ ନିଜେ ଏବେ କିଛି ସମୟ ପୂର୍ବରୁ ଆପଣ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଦେଉଥିଲେ, ସେଇ ସମୟରେ କହିଲେ ଯେ ମନେ କରନ୍ତୁ ଗୋଟେ ନାବାଳକ ପାଖକୁ ଭୁଲବଶତଃ ଯାଇଛି, ସେଟା ଆଡ଼ଜଷ୍ଟ ହେବ।
ପାଖାପାଖି 133 କୋଟି ଟଙ୍କା।
ଗୋଟେ ପରିବାରର ଦୁଇ ଜଣଙ୍କ ପାଖକୁ ଯାଇଛି, ସେଟା ଆଡ଼ଜଷ୍ଟ ହେବ। ସରକାରୀ କର୍ମ ଖାଲି ଏଇଠି ଗୋଟେ ଶୁଣନ୍ତୁ,
ହଁ, ନାଇଁ ନାଇଁ, ଆପଣ ଆଡଜଷ୍ଟ କରିପାରନ୍ତି, କିନ୍ତୁ ଯୋଉ ତାଲିକା ଉପରେ ଆପଣ ସ୍ଥିର ନିଶ୍ଚିତ ନୁହନ୍ତି ସେଇ ତାଲିକାରେ ଆପଣ ଟଙ୍କା ପଠେଇଛନ୍ତି ଏବଂ ଆପଣଙ୍କ ତାଲିକା ଆଜିର ଦିନରେ ତ୍ରୁଟି ଶୂନ୍ୟ ନୁହେଁ, ଆଉ କେନ୍ଦ୍ର ସରକାରଙ୍କୁ ଆପଣ ସେ ତାଲିକା ଦେଇପାରୁନାହାନ୍ତି, ପୁଣି ଦ୍ୱିତୀୟ କିସ୍ତି ଦଉଛନ୍ତି।
ଶୁଣନ୍ତୁ, ଯେତେବେଳେ ଆଜ୍ଞା ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଆଜ୍ଞା, ଆଜି ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ସରକାର ନେଇଛନ୍ତି, ସେଥିରେ ଯେଉଁ ପ୍ରକାରର କେନ୍ଦ୍ର ସରକାର ହୁଅନ୍ତୁ ବା ବିଭିନ୍ନ ରାଜ୍ୟ ସରକାର ହୁଅନ୍ତୁ, ସେଇଥିରେ ଯେଉଁ କ୍ୱାଣ୍ଟମ୍ ଅଫ୍ ଏରର ଯେତିକି ଥାଏ ତାକୁ ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ କାଳିଆ ଯୋଜନାରେ ଯେଉଁ କ୍ୱାଣ୍ଟମ୍ ଅଫ୍ ଏରର ଅଛି ସେଇଟା ଶୁଣନ୍ତୁ, ଭୁଲ ତ ହବ ଆଜ୍ଞା।
ହଁ, ତ ଭୁଲଟାକୁ ଆପଣ ସିରିୟସଲି ନେଉନାହାନ୍ତି।
ଶୁଣନ୍ତୁ, ଯେତେବେଳେ ପ୍ରଥମେ ଗୋଟେ ଜିନିଷ ଉଦ୍ଭାବନ ହେଇଥିଲା, ଯେତେବେଳେ ଉଡ଼ାଜାହାଜ ତିଆରି ହେଲା, ସେତେବେଳେ ତ ଏଇ ଜେଟ୍ ବିମାନ ଆରମ୍ଭ ହେଇନଥିଲା।
ତ ଉଡ଼ାଜାହାଜ ସହିତ ଆପଣ କାଳିଆ ଯୋଜନାକୁ ତୁଳନା କରୁଛନ୍ତି?
ସେଥିରୁ ଶୁଣନ୍ତୁ, ଗୋଟିଏ ଯୋଜନାରେ ଯଦି ଆମର ଯୋଉଠି ଆମର ଗୋଟିଏ ଯୋଜନାରେ ଯଦି ନିଶ୍ଚିତ ଭାବରେ
ନା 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 ନା, ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଆପଣ ଶୁଣନ୍ତୁ, ତାହେଲେ ଆପଣ କୁହନ୍ତୁ 133 କୋଟି ଟଙ୍କା ଆପଣ ଦେଇଦେଇଛନ୍ତି ଯେଉଁମାନେ ଅଯୋଗ୍ୟ ଲୋକ, ଯେଉଁମାନେ ପାଇବା ପାଇଁ ହକଦାର ନୁହନ୍ତି। ଆପଣ କୁହନ୍ତୁ, ତାହେଲେ ଆପଣ ସରକାରୀ ଭାବେ ସ୍ୱୀକାର କରିବେ ଯେ 100 କୋଟି ଟଙ୍କା ଗୋଟିଏ ବ୍ଲକକୁ ଦଉଛୁ, ତା ଦେହରୁ 10 କୋଟି ଟଙ୍କା ଯଦି ତୋଷାରପାତ ହୁଏ ଆମର ସେଥିରେ କିଛି କହିବାର ନାହିଁ, ଆମେ ତ 99% ଇମ୍ପ୍ଲିମେଣ୍ଟ କଲୁ, ଆଉ 10% କଣ୍ଟ୍ରାକ୍ଟର ଆଉ ବିଡ଼ିଓ ନିଅନ୍ତୁ, ସେଥିରେ କ'ଣ ଅସୁବିଧା ହେଇଗଲା?
ନା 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 ନା, ବିଲକୁଲ ଏଟାକୁ ନା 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 ନା, ଟଙ୍କା ଶୁଣନ୍ତୁ, ଶୁଣନ୍ତୁ, ଟଙ୍କା ସରକାର କ୍ଲିୟର କରିଛନ୍ତି।
190 କୋଟି ଟଙ୍କା ଠିକ ଖର୍ଚ୍ଚ ହେଲା, 10 କୋଟି ଟଙ୍କା ଭୁଲରେ ଖର୍ଚ୍ଚ ହେଲା, କେତେ ପରସେଣ୍ଟ ଖରାପ ହେଲା?
ନା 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 ନା, ଏଇଟା ଗ୍ରହଣଯୋଗ୍ୟ ନୁହଁ।
ଏଇ ପରସେଣ୍ଟେଜ ହିସାବରେ ଯଦି ଆପଣ ଯିବେ,
ଏଇଟା ଏଇ ସପକ୍ଷରେ ସରକାର ନାହାନ୍ତି।
ହଁ,
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଚାଲିଥିବା ସରକାର କୌଣସି ପ୍ରକାରର ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ।
ତ ଆପଣଙ୍କ ତାଲିକା
ଏବଂ ସରକାର ନିଜେ କହିଛନ୍ତି, ଏ ସରକାର ନିଜେ କହିଛନ୍ତି ଯୋଉ ଜିନିଷ ହେଇଛି ତାକୁ ସୁଧାର ଆଣିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି।
ତ ସଂଶିତ ସଞ୍ଜୟ ବାବୁ ମତେ କୁହନ୍ତୁ, ଏ ଯୋଉ ତାଲିକାରେ ନଭେମ୍ବର ମାସରେ ଟଙ୍କା ଆସିବ 5000 ଟଙ୍କା, ଆପଣ କୁହନ୍ତୁ ଏ ତାଲିକାଟି ତ୍ରୁଟି ଶୂନ୍ୟ କି?
ଯୋଉ ସଂଶୋଧିତ ଆଜି ଶୁଣନ୍ତୁ,
ଏ ତାଲିକାରୁ ଆଉ ଭୁଲ ବାହାରିବ ନାହିଁ ବୋଲି ସରକାର କନଫିଡେଣ୍ଟ କି?
ନିଶ୍ଚିତ ଭାବରେ ଶୁଣନ୍ତୁ, ଯୋଉ ଆଜି ବିଭାଗୀୟ ସଚିବ ଯୋଉ ବିବୃତ୍ତି ଦେଲେ, ସେଥିରେ ସେ କହିଛନ୍ତି ଯେ ଆମେ ଏହାର କରେକ୍ସନ କରିନେଇଛୁ ଏବଂ ଫାଇନାଲ ଇଏ ଆସିଲେ ଆମେ ନୋଟିଫିକେସନ କରିବୁ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କ ପାଖକୁ ପଇସା ଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଏଇ ତ୍ରୁଟି ବିଚ୍ୟୁତି ନ ହେବ ତା ପାଇଁ ସରକାର ଯତ୍ନବାନ ଅଛନ୍ତି। ଏବଂ ଯେଉଁ ପୂର୍ବରୁ ଯେଉଁଟାକୁ ଆମେ ତ୍ରୁଟି କିମ୍ବା ଯେଉଁ ପ୍ରକାରର ହେଇଛି ସେଟାକୁ ସୁଧାର କରିବା ପାଇଁ ମଧ୍ୟ ସରକାର ତତ୍ପର ଅଛନ୍ତି ଏବଂ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଏବଂ ଆପଣ ଯଦି କହିବେ ଏଇଟା ଅନଲାଇନରେ ମନି ଟ୍ରାନ୍ସଫର ହେଇଛି, ଏଇଟା କାହାକୁ କିଏ ପଇସା ଦେଇ ନାହାନ୍ତି ନା କୋଉଠି କୌଣସି ତୋଷାରପାତ ହେଇନାହିଁ।
ନାଇଁ ନାଇଁ, ଠିକ ଅଛି, ନାଇଁ କେହି ଦେଇନାହାନ୍ତି, ଆପଣ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, କିନ୍ତୁ ଆପଣଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ସରକାରୀ କର୍ମଚାରୀ ଆଉ ପେନସନ ଭୋଗୀଙ୍କ ପାଖରେ ଟଙ୍କା ପହଞ୍ଚିଗଲା।
ନାଇଁ ଦେଖନ୍ତୁ,
ବର୍ତ୍ତମାନ ଆପଣ କହୁଛନ୍ତି ଯାଞ୍ଚ କରିକିରି ଆମେ ଲୋକଙ୍କୁ ଜାଣିପାରିଲୁ ଯେ କେଉଁମାନେ ଅଯୋଗ୍ୟ ଏବଂ ଟଙ୍କା ପାଇଛନ୍ତି। ବର୍ତ୍ତମାନ ଆପଣଙ୍କର ଯାଞ୍ଚ ପ୍ରକ୍ରିୟା ପୁରାପୁରି ଠିକ ରହିଛି କି? ଆଉ ଗୋଟିଏ ଟଙ୍କା ସରକାରୀ ରାଜକୋଷର ବର୍ବାଦ ହେବନି, ଏ ଗ୍ୟାରେଣ୍ଟି ସହିତ ଆପଣ ନଭେମ୍ବର ମାସରେ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ଦଉଛନ୍ତି?
ନିଶ୍ଚିତ ଭାବରେ ଶୁଣନ୍ତୁ, ନିଶ୍ଚିତ ଭାବରେ ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କା ଯେଉଁ ଦିଆଯିବ ନିଶ୍ଚିତ ଭାବରେ ଯୋଗ୍ୟ ହିତାଧିକାରୀ ହିଁ
ଓକେ, ହଁ,
ମନୋରଞ୍ଜନ ବାବୁ, ଗୋଟେ
ପାଇବେ, ଅଯୋଗ୍ୟ ହିତାଧିକାରୀ ସେଥିରେ ରହିବେ ନାହିଁ।
ଯୋଗ୍ୟ ହିତାଧିକାରୀ, ଏଥର ଅଯୋଗ୍ୟ ରହିବେ ନାହିଁ। ଓକେ ଓକେ, ଠାକୁର ରଞ୍ଜିତ ଦାସ, ତ ଆପଣଙ୍କୁ ଯୋଉ ପ୍ରଶ୍ନ ମୁଁ ପଚାରିଥିଲି, ଭାରତୀୟ ଜନତା ପାର୍ଟି ଦ୍ୱିତୀୟ କିସ୍ତି ନଭେମ୍ବର ମାସରେ ଦିଆଯାଉଥିବା କାଳିଆ ଟଙ୍କାକୁ ବିରୋଧ କରୁଛି କି?
ଦେଖନ୍ତୁ, ପ୍ରଥମ ନାଇଁ, ଆମେ ବିରୋଧ କାହିଁ କରିବୁ? ଆମେ ପଚାରୁଛୁ ଯେ ପ୍ରଥମ ଯୋଉ 75 ଲକ୍ଷ କହିଥିଲେ, ସେଥିରୁ ସେ 51 ଲକ୍ଷ।
ଚାଷୀ ମାନେ କିଛି ପାଇଲେ ଏମାନଙ୍କୁ ଅସହ୍ୟ ହୁଏ। ଭାରତୀୟ ଜନତା ପାର୍ଟି କେତେବେଳେ ଚାଷୀର ହିତ ଦେଖି ନାହିଁ।
ନା, ଆମକୁ ଅସହ୍ୟ ନୁହେଁ। 24 ଲକ୍ଷ ଲୋକ ପାଇନାହାନ୍ତି।
ଆମେ ଯେତେବେଳେ କହିଛୁ କେନ୍ଦ୍ର ସରକାରକୁ ଆପଣ ସମର୍ଥନ ମୂଲ୍ୟ ବଢ଼ାନ୍ତୁ, ସେତେବେଳେ ଆପଣ ବାହାନାବାଜି କରିକି ତାଠୁ ଖସୁଛନ୍ତି।
ଦେଖନ୍ତୁ, ବିଜେଡି
ଚାଷୀ ଆଜି 5000 ଟଙ୍କା ପାଇବାଟା ଆପଣଙ୍କୁ ଦେହକୁ ସୁହାଉ ନାହିଁ, ସେଇଥିପାଇଁ ଆପଣ ଏ ବିରୋଧ କରୁଛନ୍ତି।
ଘୋଡେଇବାକୁ ଚେଷ୍ଟା କରୁଛନ୍ତି। ବିଜେଡି ପ୍ରବକ୍ତା ଘୋଡେଇବାକୁ ଚେଷ୍ଟା କରୁଛନ୍ତି।
ବିରୋଧ କରିବାର କାରଣ କ'ଣ? ଗୋଟେ ନାମ ମାତ୍ର କ୍ଷୁଦ୍ର ଚାଷୀ 5000 ଟଙ୍କା ଯେତେବେଳେ ପାଉଛି, ତା ପାଇଁ ତାର କ'ଣ ମାଇନେ ରହୁଛି ସେଟା ଆପଣ ବୁଝିପାରିବେ ନାହିଁ।
ସ୍ପଷ୍ଟତା ନାହିଁ ତାଙ୍କ ପାଖରେ, ସ୍ପଷ୍ଟତା ନାହିଁ। ଆପଣ ରୁହନ୍ତୁ ସଞ୍ଜୟ ବାବୁ, ରୁହନ୍ତୁ ସଞ୍ଜୟ ବାବୁ, ଗୋଳାନ୍ତୁନି, ଆପଣ ଗୋଳାନ୍ତୁନି, ବିଲକୁଲ ଗୋଳାନ୍ତୁନି।
ଆପଣ ଏସି ରୁମରେ ରହୁଥିବା ଲୋକ ତାର ମୂଲ୍ୟ ବୁଝିପାରିବେ ନାହିଁ ସେ 5000 ଟଙ୍କାର। ସେଇଥିପାଇଁ ଆପଣମାନେ ବିରୋଧ କରୁଛନ୍ତି।
ଓଡ଼ିଶାର ରାଜକୋଷ ଆପଣଙ୍କର ବାପାର ପ୍ରପର୍ଟି ନୁହେଁ।
ଚାଷୀର ଉନ୍ନତି ଆପଣ ଦେଖିବା ପାଇଁ ଚାହୁଁନାହାନ୍ତି। ଆପଣମାନେ ଚାଷୀର ଉନ୍ନତି କେବେ ବି ଦେଖିବା ପାଇଁ ଚାହୁଁନାହାନ୍ତି।
ଓଡ଼ିଶାର ରାଜକୋଷ ଆପଣଙ୍କର ଗରିବ ଲୋକଙ୍କର ପ୍ରପର୍ଟି ବିଲକୁଲ ନୁହେଁ।
ଭାରତୀୟ ଜନତା ପାର୍ଟି ଗୋଟେ ଚାଷୀ ବିରୋଧୀ ପାର୍ଟି। ଭାରତୀୟ ଜନତା ପାର୍ଟି ଗୋଟେ ଚାଷୀ ବିରୋଧୀ ପାର୍ଟି ଏବଂ କୌଣସି କାର୍ଯ୍ୟକ୍ରମରେ ଚାଷୀଙ୍କର ଉନ୍ନତି ସେମାନେ ସହିପାରନ୍ତି ନାହିଁ।
ଆପଣଙ୍କ ସାର୍ଟିଫିକେଟ ଦରକାର ନାହିଁ। ଭାରତୀୟ ଜନତା ପାର୍ଟିକୁ ନରେନ୍ଦ୍ର ମୋଦି
ଆଉ ଗୋଟେ ଜିନିଷ ମନେ ରଖନ୍ତୁ,
ଓକେ, ନା, ଠାକୁର ରଞ୍ଜିତ ଦାସ ଯୋଉ
ନେତୃତ୍ୱକୁ ଆପଣଙ୍କ
ଚାଷୀର ଭବିଷ୍ୟତ ସାଙ୍ଗରେ
ପଏଣ୍ଟ ଉଠାଉଛନ୍ତି,
ସାର୍ଟିଫିକେଟ ଦରକାର ନାହିଁ,
ଖେଳିକିରି ଆପଣ ଆପଣଙ୍କର ଭବିଷ୍ୟତ ଗଢ଼ି ପାରିବେ ନାହିଁ।
ବିଲକୁଲ ନୁହେଁ। ଆପଣଙ୍କ ସାର୍ଟିଫିକେଟ ଦରକାର ନାହିଁ। ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି କିଷାନ ମାନଙ୍କ ପାଇଁ କାମ କରୁଛି କି ନ କରୁଛି, ନରେନ୍ଦ୍ର ମୋଦିଙ୍କ ସହିତ କିଷାନ ଅଛନ୍ତି ନା ନ ଅଛନ୍ତି ଲୋକ ଜାଣିଛନ୍ତି। ଆପଣ ଦେଖନ୍ତୁ, ଆପଣ ପ୍ରଥମ 24, ପ୍ରଥମ ଡିକ୍ଲାରେସନ 75 ଲକ୍ଷରୁ 24 ଲକ୍ଷ ଦେଇନାହାନ୍ତି।
ଶୁଣନ୍ତୁ, ତାର
କିନ୍ତୁ ସେଇଟା କୁହନ୍ତୁ, ଦେଇଛନ୍ତି କି?
ନାଇଁ, ନିଶ୍ଚୟ ଶୁଣନ୍ତୁ, ଯେତେବେଳେ ଆମେ ଯୋଉ ଷ୍ଟାଟିଷ୍ଟିକ୍ସଟା ଆମେ ନେଇଥିଲୁ, ସେଥିରେ କି କୋଉମାନେ ଯୋଗ୍ୟ ଚାଷୀ, କୋଉମାନେ ଅଯୋଗ୍ୟ ଚାଷୀ, ତାର ତର୍ଜମା କରାଯାଇଥିଲା।
ଏକ ଦ୍ୱିତୀୟ କଥା, ନାଇଁ, ଦ୍ୱିତୀୟ, ହଁ କୁହନ୍ତୁ।
ସେଥିରେ ନାଲି ଫର୍ମ, ନେଳି ଫର୍ମ ଦିଆଯାଇଥିଲା। ଆପଣମାନଙ୍କର ଯେଉଁ କର୍ମୀମାନେ ଅଛନ୍ତି, ଯଦି ସେମାନେ ଜାଣିଲେ ଯେ ଏଥିରେ ଭୁଲ ଚାଷୀମାନେ ପଶିଛନ୍ତି, ସେତେବେଳେ ଆପଣ ଅବଜେକ୍ସନ କଲେ ନାହିଁ। ଆପଣଙ୍କର ତ ପଡ଼ିଆରେ ଲୋକ ନାହାନ୍ତି, ଆପଣଙ୍କର ତ କର୍ମୀ କାମ କରୁନାହାନ୍ତି, ଆପଣ ତ ଗ୍ରାଉଣ୍ଡ ଜିରୋରେ ସଜାଗ ନାହାନ୍ତି, ଆପଣ ଏଇଠି ଡ୍ରଇଂ ରୁମ୍ରେ ବସିକି ରାଜନୀତି କରୁଛନ୍ତି।
ନା, କଥା ସେଠି ନୁହେଁ। ଆପଣଙ୍କର ଯୋଉ ଅଫିସର, ନା, ଆପଣ ନାଇଁ, ନା, ଆପଣଙ୍କ 90, ଆମେ 91 ଲକ୍ଷ ଭୋଟ ପାଇଛୁ।
ଗୋଟେ ଚାଷୀ ଯେତେବେଳେ 5000 ଟଙ୍କା ପାଉଛି, ତାର ବିହନ ପାଇଁ, ତାର ସାର ପାଇଁ, ସେଟା କୋଉ ଢଙ୍ଗରେ ତାକୁ ସାହାଯ୍ୟ କରୁଛି, ସେଟା ବୁଝିବାର ସ୍ଥିତିରେ ଆପଣମାନେ ନାହାନ୍ତି।
ଆମେ 91 ଲକ୍ଷ ଭୋଟ ଦେଇଛନ୍ତି ଜନତା ଓଡ଼ିଶାର।
ସେଇ ଜିନିଷକୁ ବୁଝି ପାରୁନାହାନ୍ତି ଆପଣମାନେ।
ଶୁଣନ୍ତୁ, ବିଜୁ ଜନତା ଦଳର ପ୍ରବକ୍ତା କାନ ଖୋଲିକି ଶୁଣନ୍ତୁ, 91 ଲକ୍ଷ ଭୋଟ ଦେଇଛନ୍ତି, 91 ଲକ୍ଷ ଭୋଟ ଦେଇଛନ୍ତି।
ଆପଣ କାନ ଖୋଲିକି ଶୁଣନ୍ତୁ ଏବଂ ଚାଷୀର ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ।
ଆପଣ ଆମକୁ ନାଲି ଆଖି ଦେଖେଇ ପାରିବେନି, ବିଲକୁଲ ନୁହେଁ।
ଚାଷୀର ଭବିଷ୍ୟତ ସହିତ ଖେଳିଲେ ନିଆଁରେ ଖେଳିଲା ଭଳିଆ ହବ, ଆପଣ ପୋଡ଼ିକିରି ମରିବେ।
ବିଜୁ ଜନତା ଦଳ ନିଜର ସୀମା ଭିତରେ ରହିକି କଥା କହିବା ଦରକାର। ସରକାରରେ ଅଛ, ନମ୍ରତା ସହିତ କଥା କହିବା ଦରକାର।
ଆମେ ସରକାରରେ ଅଛୁ ଏବଂ ଆମେ ଆମଠୁ ବେଶୀ ନମ୍ର ଆପଣ ନୁହନ୍ତି।
କିନ୍ତୁ ଆପଣ 24 ଲକ୍ଷର ହିସାବ ଦିଅନ୍ତୁ।
ଆମ ଦଳର ସମସ୍ତ ସଦସ୍ୟ ଅତ୍ୟନ୍ତ ନମ୍ରତାର ସହିତ ବ୍ୟବହାର କରିଥାନ୍ତି ଏବଂ ଆପଣମାନେ ଯେଉଁ ଗରିବ ଖଟିଖିଆ ଚାଷୀ ମୂଲିଆଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି, ତାକୁ ଚାଷୀ କୂଳ କେବେ ବରଦାସ୍ତ କରିବେ ନାହିଁ।
ଯୋଉ କୋଟି କୋଟି ଟଙ୍କା, ଯୋଉ କୋଟି କୋଟି ଟଙ୍କା ଖାଇଦେଲେ, ଯୋଉ ଆଚ୍ଛା ଶୁଣନ୍ତୁ, ଯୋଉ କୋଟି କୋଟି ଟଙ୍କା ଆପଣ ଖାଇଦେଲେ ସେଟା ନବୀନ ବାବୁ ଭରଣ କରିବେ?
କିଏ ଖାଇଲା? କେହି ଖାଇନାହାନ୍ତି, କେହି ଖାଇନାହାନ୍ତି, କେହି ଖାଇନାହାନ୍ତି।
ଯୋଉ ଅଯୋଗ୍ୟ ସେକ୍ରେଟାରୀ କହିଛନ୍ତି, ଅଯୋଗ୍ୟ ହିତାଧିକାରୀ ମାନଙ୍କୁ ଦେଇ ଦେଇଛନ୍ତି।
ଭୁଲ ତଥ୍ୟ, ଭୁଲ ତଥ୍ୟ। କେହି ପଇସା ଖାଇନାହାନ୍ତି।
ଭୁଲ ତଥ୍ୟ ସେକ୍ରେଟାରୀ କି ପଚାରନ୍ତୁ, ସେକ୍ରେଟାରୀ କି ପଚାରନ୍ତୁ, ଭୁଲ ତଥ୍ୟ ମନ୍ତ୍ରୀ ଅରୁଣ ସାହୁଙ୍କୁ ପଚାରନ୍ତୁ, ଭୁଲ ତଥ୍ୟ।
ତାର ସମ୍ପୂର୍ଣ୍ଣ ଭୁଲ ତଥ୍ୟ।
ଆପଣ ନିଜେ କୁହନ୍ତୁ ଯେ ସେ ଯୋଉ ପଇସା, ସେ ପଇସା ନବୀନ ନିବାସ ବିକିକି ରାଜକୋଷ ଦେବେ ନା ଆପଣ ବିଜୁ ଜନତା ଦଳ
3,41,000।
ଆଜ୍ଞା, ଏଇ ଦ୍ୱିତୀୟ କିସ୍ତି ବେଳକୁ ସେଟା ସବୁ ଆଡଜଷ୍ଟ ହେଇଯିବ।
ପାର୍ଟି ଅଫିସ ବିକିକି ଦେବେ?
କାହିଁ ବ୍ୟସ୍ତ ହଉଛନ୍ତି ଆପଣ?
ମୁଁ ବ୍ୟସ୍ତ ହଉନି, ଲୋକଟା ହନ୍ତସନ୍ତ ହଉଛି ଯେତେବେଳେ ଆପଣ କହୁଛନ୍ତି ତାକୁ ଆକାଉଣ୍ଟରୁ ପଇସା ନେଇଯିବେ ବୋଲି।
ଯୋଗ୍ୟ ଚାଷୀଟିଏ 5000 ଟଙ୍କା ପାଉ, ଆପଣମାନଙ୍କର କ'ଣ ଦେହକୁ ଯାଉନାହିଁ? ଯୋଗ୍ୟ ଚାଷୀଟେ 5000 ଟଙ୍କା ପାଇଲା ବେଳକୁ ଆପଣଙ୍କୁ ଅସହ୍ୟ କାହିଁ ହଉଛି?
ଆମକୁ ଅସହ୍ୟ ହଉନି। ଆପଣ ଯୋଉ ନିଜର ପ୍ରପର୍ଟି ଭାବି ନେଇଛନ୍ତି ରାଜକୋଷକୁ, ଓଡ଼ିଶାର ଗରିବ ଲୋକଙ୍କର ଅର୍ଥକୁ, ସେଇଟା ପାଇଁ ଆମେ ପ୍ରଶ୍ନ ଉଠାଉଛୁ।
ବିଲକୁଲ ନୁହଁ, ବିଲକୁଲ ନୁହଁ। ସେଇଥିପାଇଁ ତ ସରକାର ମୋ ସରକାର ଯୋଜନା ଆଣୁଛନ୍ତି, ଆଗାମୀ ଦିନରେ ସବୁ ବିଭାଗରେ ଲାଗୁ ହେବ।
ଆମେ ମୋ ସରକାର ହାସ୍ୟାସ୍ପଦ ଆପଣ କହୁଛନ୍ତି।
ଆପଣମାନଙ୍କ ପାଦ ତଳୁ ମାଟି ଖସିଗଲାଣି, ଆପଣ ସେଟାକୁ ସମ୍ଭାଳନ୍ତୁ।
91 ଲକ୍ଷ ପାଟି ତଳୁ ଖସନି ଆପଣଙ୍କର ଖସି ଯାଇଥିଲା ବୋଲି ଆପଣ ଆଶ୍ରୟ ନେଇଥିଲେ କାଳିଆ ଯୋଜନାକୁ, ଆପଣଙ୍କର ନିଦ ହଜି ଯାଇଥିଲା।
ଆପଣ ପିଏମ କିଷାନ ଯୋଜନା ଆଶ୍ରା ନେଇଥିଲେ କି?
କାଳିଆ ଯୋଜନା ମାଧ୍ୟମରେ ଭୋଟ କିଣିବାକୁ ଆପଣ ଚେଷ୍ଟା କରିଛନ୍ତି।
ଆପଣ ଯୋଉ ପିଏମ କିଷାନ ଯୋଜନା କରିଥିଲେ, ସେଇଟା ଆମଠୁ ଶିଖିକିରି କରିଥିଲେ କି?
ଆପଣ ଭୁଲି ଯାଆନ୍ତୁନି, ପଞ୍ଚାୟତ ନିର୍ବାଚନରେ ଆପଣ ଚାଷୀ କୂଳ ଆପଣଙ୍କୁ କୋଉ ସ୍ଥିତିରେ ରଖିଥିଲା, ଆପଣ ଛାନିଆ ହେଇଯାଇଥିଲେ।
ସେଇଥିପାଇଁ 2019ରେ ଆପଣ ତାର ଫଳ ଭୋଗିଲେ। 2019ରେ ତାର ଫଳ ଭୋଗିଲେ।
ବିଲକୁଲ ନୁହେଁ, ବିଲକୁଲ ନୁହେଁ ସଞ୍ଜୟ ବାବୁ, ଆପଣ 24 ଲକ୍ଷ ଲୋକଙ୍କର ହିସାବ ଦିଅନ୍ତୁ, ହିତାଧିକାରୀ 24 ଲକ୍ଷର ହିସାବ ଦିଅନ୍ତୁ, କେତେ ଟୋଟାଲ ଆବେଦନ କରିଥିଲେ ହିସାବ
ଯୋଉ ମିଶନ 120 ତାକୁ ଆସିକି 23ରେ ରହିଗଲେ। ମିଶନ 120 ଆପଣଙ୍କୁ ଲୋକ କେତେ ଗ୍ରହଣ
ଓକେ
ଦିଅନ୍ତୁ, କେତେ
କଲେ ତାର ସେଟା
ସଞ୍ଜୟ ବାବୁ,
ଲୋକଙ୍କର ଆପଣ ରିଟର୍ନ କରୁଛନ୍ତି ତାକୁ
ସଞ୍ଜୟ ବାବୁ,
ରେଜଲ୍ଟ।
ବି ହିସାବ ଦିଅନ୍ତୁ।
ସଞ୍ଜୟ ବାବୁ,
ଯୋଉ ପଇସା ଗୋଳମାଳ ହେଇଛି ସେ ପଇସା ନବୀନ ନିବାସ ବିକିକି ଦେବେ ନା ବିଜୁ ଜନତା ଦଳ କାର୍ଯ୍ୟାଳୟ ବିକିକି ଦେବେ ନା ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କୁ ପଇସା ମନ୍ତ୍ରୀଙ୍କୁ ଆଣିକି ଦେବେ?
ଓକେ ଓକେ
ଇଏ ଓଡ଼ିଶାଙ୍କ ପଇସା 90 ଲକ୍ଷ ଭୋଟ, 91 ଲକ୍ଷ ଭୋଟ ପାଇଥିବା ଭାରତୀୟ ଜନତା ପାର୍ଟି ତାର ଅଧିକାର ରହୁଛି ଆପଣଙ୍କୁ
ଲୋକଙ୍କ ପଇସା ଲୋକଙ୍କ ପାଖକୁ ଯିବ, ଯୋଗ୍ୟ ଲୋକଙ୍କ ପାଖକୁ ଯିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ଠାକୁର ବାବୁ, ଠାକୁର ବାବୁ, କିନ୍ତୁ ଆପଣ କମ ସେ କମ ଏତିକି ସ୍ୱୀକାର କରୁଛନ୍ତି କି ଯେ କାଳିଆ ଟଙ୍କା ମିଳିବା ଦରକାର ଲୋକଙ୍କୁ?
ହିସାବ ନେବା ପାଇଁ।
ଏତିକି ମାନୁଛନ୍ତି କି ନାହିଁ?
ହଁ, ନିଶ୍ଚିତ, ନହେଲେ ପ୍ରଧାନ
କାଳିଆ ଏକ ଭଲ ଯୋଜନା, କାଳିଆ ଏକ ଭଲ ଯୋଜନା।
ସେଇଟା ସହିପାରୁନାହାନ୍ତି। କାଳିଆ ଯୋଜନାକୁ ଯେତେବେଳେ ନୋବେଲ ଲରିଏଟ୍ ପ୍ରଶଂସା କରୁଛନ୍ତି, ନୀତି ଆୟୋଗ ପ୍ରଶଂସା କରୁଛି, ଯେତେବେଳେ ତାଙ୍କର 15 ଇଏ କମିଶନ, ଆର୍ଥିକ କମିଶନ ସ୍ୱାଗତ କରିଛି, ସେତିକିବେଳେ ଏଇ ଭାରତୀୟ ଜନତା ପାର୍ଟିର ଭାଇମାନେ କାହିଁକି ଅସହିଷ୍ଣୁ ହେଉଛନ୍ତି?
ଠାକୁର ରଞ୍ଜିତ ଦାସ, ଓକେ,
ତାହେଲେ ଆପଣ କେନ୍ଦ୍ରକୁ ହିସାବ ଦଉନାହାନ୍ତି କାହିଁକି?
କାଳିଆ ଯୋଜନା ଏକ ଭଲ ଯୋଜନା।
ନା ମନୋରଞ୍ଜନ ବାବୁ, ପଚାରନ୍ତୁ ବିଜୁ ଜନତା ପ୍ରବକ୍ତାଙ୍କୁ ଯେ କେନ୍ଦ୍ରକୁ ସଠିକ ହିସାବ ଦଉନାହାନ୍ତି କାହିଁକି?
କେନ୍ଦ୍ରକୁ ଆମେ ଯାହା କହିଛୁ ସେଇ ଢଙ୍ଗରେ ପଇସା ଦଉନି। କାଳିଆ ଯୋଜନାରେ ଆମେ ଯୋଉ ପ୍ରକାର ଦଉଛୁ, ଆପଣ ଚାଷୀମାନଙ୍କୁ 5000 ଟଙ୍କା ଦିଅନ୍ତୁ, 2000 କାହିଁ ଦଉଛନ୍ତି?
ଆପଣ ବା ଟ୍ରାନ୍ସଫର୍ମିଂ, ଆପଣ ବା ଟ୍ରାନ୍ସପରେନ୍ସି ସରକାର କହୁଛନ୍ତି।
ଯୋଉମାନେ ନାମମାତ୍ର ଚାଷୀ, ଯୋଉମାନଙ୍କର ଭୂମିହୀନ ଚାଷୀ, ସେମାନଙ୍କୁ ଦଉନାହାନ୍ତି କାହିଁକି?
ଟ୍ରାନ୍ସପରେନ୍ସି ସରକାର କଣ ଏଇଟା? ହିସାବ ଆଜି ପର୍ଯ୍ୟନ୍ତ ଦେବେନି, ବାକି ସମୟରେ ତ ହିସାବ ଠିକ ଠାକରେ କରିଦଉଛନ୍ତି।
ସବୁ ହିସାବ ପବ୍ଲିକ ଡୋମେନରେ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର
ଓକେ
ପବ୍ଲିକ ଡୋମେନରେ ଚାଷୀ କିଏ, ତାର ହିତାଧିକାରୀ କିଏ ହିସାବ ପାଉନି? ଦେଖି ନାହିଁ ଆପଣ ଡିଲିଟ କାଟିକି ରଖିଦେଇଛନ୍ତି, ପାଉନାହାନ୍ତି ଇଣ୍ଟରନେଟରେ। ଆପଣ କଣ ହିସାବ ଦେବେ? କଥା ହେଲା କଣ କହିଲେ ଆପଣ
ସବୁ ହିସାବ ପବ୍ଲିକ ଡୋମେନରେ ଅଛି। ଆପଣମାନେ ଆପଣ ଚାଷୀର ହକ୍ ମାରିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, ବହୁତ ଅସୁବିଧାରେ ପଡ଼ିବେ।
ବିଲକୁଲ ନାହିଁ, ଆପଣଙ୍କୁ ଖବର ନାହିଁ, ବିଜୁ ଜନତା ଦଳ ପ୍ରବକ୍ତାକୁ ଖବର ନାହିଁ। ସେକ୍ରେଟାରୀ କଣ କହୁଛନ୍ତି, ମନ୍ତ୍ରୀ କଣ କହୁଛନ୍ତି, ପ୍ରବକ୍ତା କଣ କହୁଛନ୍ତି, ଚାଉଳ ନାହିଁ।
ଓକେ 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 ଠାକୁର ରଞ୍ଜିତ ଦାସ, ତ ଟିକେ ପଏଣ୍ଟକୁ ଆସିବା, ପଏଣ୍ଟକୁ ଆସିବା। ସଞ୍ଜୟ ବାବୁ, ମୋର ଗୋଟେ ଜାଣିବାର କଥା ଯେ ଏ 5000 ଟଙ୍କା ଯେତେବେଳେ ଚାଷୀଙ୍କ ପାଖରେ ପହଞ୍ଚିଲା ଏବଂ ଓଡ଼ିଶା ରାଜକୋଷର ଗୋଟେ ବଡ଼ ଧରଣର ବ୍ୟୟ ବରାଦ ଆମେ କଲେ, ଆମେ ଗୋଟେ 10,000 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ରଖିଛେ ଯେ ଆଗାମୀ ଦିନରେ 10,000 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ କରାଯିବ। ତ ସବୁବେଳେ ଗୋଟେ ମ୍ୟାନେଜମେଣ୍ଟର ଗୋଟେ ବଡ଼ ପ୍ରିନ୍ସିପୁଲ ଥାଏ, ଗୋଟେ ନିୟମ ଥାଏ, ଇମ୍ପାକ୍ଟ ଷ୍ଟଡି, ଅର୍ଥାତ୍ ଗୋଟିଏ ଯୋଜନା କାର୍ଯ୍ୟକାରୀ ହେଲା ପରେ ତାର ପ୍ରଭାବ କ'ଣ ପଡ଼ୁଛି, ଏଇ 5000 ଟଙ୍କା ଲୋକଙ୍କର ଜୀବନଯାତ୍ରାକୁ କିଭଳି ପ୍ରଭାବିତ କରିଛି, ଏ 5000 ଟଙ୍କା ନେଇ ଲୋକ କ'ଣ କରିଛନ୍ତି ଏବଂ 5000 ଟଙ୍କାର ପ୍ରଭାବ ଲୋକଙ୍କ ଜୀବନଶୈଳୀ ଉପରେ କ'ଣ ପଡ଼ିଛି, ଏ ସମ୍ପର୍କରେ ଆପଣ ନେତା, ଆପଣ କହିବେ ସବୁଠାରୁ ଭଲ ହେଇଛି, ବିଲରେ ଚାଷ ଚାଲିଛି ଏବଂ ଏଇ ଟଙ୍କା ନେଇ ଲୋକ ମଞ୍ଜି କିଣିଛନ୍ତି, ଧାନ କିଣିଛନ୍ତି, ସାର ଦେଇଛନ୍ତି, ବହୁତ କଥା କହିବେ। ଠାକୁର ରଞ୍ଜିତ ଦାସ କହିବେ ନାଇଁ, ଏ ଲୋକ ଟଙ୍କା ନେଇକରି ମଦ ପିଇଛନ୍ତି, କହିପାରନ୍ତି, କିଏ କହିପାରନ୍ତି, କିଏ ନେତା କହିପାରନ୍ତି, ନିଜ ନିଜ ମତ ଦେଇପାରନ୍ତି। କିନ୍ତୁ ସଂଚିତ ସଞ୍ଜୟ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସରକାର ଗୋଟିଏ ଇମ୍ପାକ୍ଟ ଷ୍ଟଡି କରୁଛନ୍ତି କି, ଅନୁଧ୍ୟାନ କରୁଛନ୍ତି କି, କେତେ ଲୋକ କ'ଣ କହୁଛନ୍ତି, କିଭଳି ଭାବରେ କାଳିଆ ଟଙ୍କା ଲୋକଙ୍କ ଜୀବନଯାତ୍ରାକୁ ପ୍ରଭାବିତ କରିଛି, ଗୋଟେ ଇମ୍ପାକ୍ଟ ଷ୍ଟଡି ହଉନା, ଦେଖାଯାଉନା ଯେ ପ୍ରକୃତରେ କ'ଣ ହଉଛି ଏ ଟଙ୍କା ଯାଇକରି କି ଲାଭ ପାଉଛନ୍ତି ଲୋକ, ଏ ସମ୍ପର୍କରେ କିଛି ଚିନ୍ତା କରୁଛି କି ଆପଣଙ୍କ ସରକାର?
ନିଶ୍ଚିତ ଭାବରେ ସରକାର ଏ ଦିଗରେ ଯତ୍ନବାନ ଅଛନ୍ତି ଏବଂ ଯେଉଁ ଇମ୍ପାକ୍ଟ ଷ୍ଟଡି ଏବେ ଗ୍ରାଉଣ୍ଡ ଗୋଟେ ଫର୍ମାଟ୍ରେ ସେଇଟା ହେବ ଏବଂ ଯେହେତୁ ପ୍ରଥମ କିସ୍ତି ସରିଛି ଏବଂ ତାର ଯେଉଁ ଏଇଟା ପ୍ରିମେଚ୍ୟୁର ହେବ ଏବେଠୁ ଏଇ ଜିନିଷକୁ, କିନ୍ତୁ ଆମେ ଯେଉଁ ଫିଡ଼ବ୍ୟାକ୍ ପାଉଛୁ, ମୁଁ ଗୋଟେ ଚାଷୀ ଅଞ୍ଚଳର ବ୍ୟକ୍ତି, ସେଠୁ ଆମେ ସେଠୁ ନାଇଁ, ଫିଡ଼ବ୍ୟାକ୍ ଆମେ ଚାଷୀଙ୍କ ସାଙ୍ଗରେ
ହଁ, ତ ଆପଣ ଏମିତି ଶୁଣାଶୁଣିରେ ଫିଡବ୍ୟାକ୍ ପାଉଥିବେ। କୌଣସି ଅଭିଜିତ ବାନାର୍ଜୀ ସାରା ପୃଥିବୀରେ ଆଜି ସେଇଥିପାଇଁ ପରିଚିତ ଶ୍ରୀଯୁକ୍ତ ସଞ୍ଜୟ ବାବୁ ଯେ ସେ ତାଙ୍କ କଣ୍ଟ୍ରୋଲ, ତାଙ୍କର ଲାବୋରେଟୋରୀ ଭିତରେ ବସି ଡେଟା ନେଇ ଆନାଲିସିସ୍ କରି ଗୋଟିଏ ଥିଓରି, ଗୋଟିଏ ତତ୍ତ୍ୱ ସାରା ପୃଥିବୀକୁ ଦେଉଛନ୍ତି, ଯେଉଁଥିରେ ସେ କହୁଛନ୍ତି ଏତିକି ଲୋକ ଏଇଆ କରୁଛନ୍ତି ଆଉ ଏଇଥିପାଇଁ ସେ ଗରିବ।
ଆଜ୍ଞା ଆଜ୍ଞା
ତ ଗରିବକୁ ନେଇ ବିଶ୍ୱସ୍ତରରେ ଗବେଷଣା ଚାଲିଛି। ଓଡ଼ିଶାର ଚାଷୀମାନେ ଗରିବ, ଓଡ଼ିଶାର ଚାଷୀମାନେ 5000 ଟଙ୍କା ଆବଶ୍ୟକ କରନ୍ତି, ଲୋକଙ୍କ ହାତରେ ଟଙ୍କା ରହିବା ଦରକାର, ଅଭିଜିତ ବାନାର୍ଜୀ କହୁଛନ୍ତି, ନୋବେଲ ପୁରସ୍କାର ବିଜୟୀ ଅର୍ଥନୀତିଜ୍ଞ। କିନ୍ତୁ ଆମେ ଓଡ଼ିଶାରେ କ'ଣ ଗୋଟିଏ ଷ୍ଟଡି କରିପାରିବା ନାହିଁ ଯେ 5000 ଟଙ୍କା ସାମଗ୍ରିକ ଭାବରେ ଏତେ ଲୋକଙ୍କ ଜୀବନକୁ କିଭଳି ପ୍ରଭାବିତ କଲା, 52 ଲକ୍ଷ ଲୋକଙ୍କର ଜୀବନ ଧାରଣ ଶୈଳୀରେ କି ପ୍ରକାର ପରିବର୍ତ୍ତନ ଆସିଲା, ଆଉ ଅଧିକ ଟଙ୍କା ଗଲେ କି ପ୍ରକାର ପ୍ରଭାବ ତିଆରି ହେବ, ଗୋଟେ ଷ୍ଟଡି ତ ସରକାର କରିପାରିବେ, ଅନୁଧ୍ୟାନ କରିପାରିବେ ଏବଂ ଗୋଟେ ଡେଟା ଆନାଲିସିସ୍ କରି କହିପାରିବେ, ଯାହା ଆପଣଙ୍କୁ ସହଯୋଗ କରିବ ଯେ ଆଗାମୀ ଦିନରେ ଏ ସମ୍ପର୍କରେ ପଦକ୍ଷେପ ନେବା ପାଇଁ।
ନାଇଁ ଦେଖ, ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, 52 ଲକ୍ଷ ନିଶ୍ଚିତ ଭାବରେ। ନାଇଁ ଦେଖନ୍ତୁ,
ଟଙ୍କା ବାଣ୍ଟି ଏ ଜାତି ଆଗକୁ ଯାଇପାରିବ କି କାଳିଆ ଟଙ୍କା ବାଣ୍ଟିକିରି?
ନା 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 ନାଇଁ ଦେଖନ୍ତୁ, ସରକାର ଆଗରୁ ଯେଉଁ ଆମର ଡାଟାବେସ୍ ଥିଲା ଏବଂ ସରକାର ଯେଉଁ ଅଧ୍ୟୟନ କରିଥିଲେ ତା ବେସିସ୍ରେ ହିଁ ଏଇ ଯେଉଁ କାଳିଆ ଟଙ୍କା ବଣ୍ଟନର ସମୟ ନିର୍ଦ୍ଧାରଣ କରାହେଇଛି।
ଟଙ୍କା ଗଲା ପରେ ଷ୍ଟଡି କଲେଣି ଆପଣ?
ନା ନା ନାଇଁ, ଶୁଣନ୍ତୁ, ମୁଁ କହୁଛି, ମୁଁ ସେଇ ଜାଗାକୁ ଆସୁଛି।
ହଁ,
ଯେଉଁ ସମୟରେ ଚାଷୀମାନେ ବିଶେଷତଃ ଯେଉଁ ଧନିକ ଗୋଷ୍ଠୀମାନଙ୍କ ପାଖରେ କି ଦଲାଲମାନଙ୍କ ପାଖରେ ପଡ଼ିଯାଇଥାନ୍ତି, ଯେ ତାଙ୍କଠୁ ଧାର ନେଇଥାନ୍ତି ଏବଂ ପରେ ତାଙ୍କର ଯାହା ଅମଳ ହେଇଥାଏ ତାକୁ ସେଇ ଲୋକକୁ ଦେଇଥାନ୍ତି।
ହୁଁ
ଏଇଥିରେ ତାଙ୍କର କ'ଣ ହୁଏ, ଅନେକ କ୍ଷତି ହେଇଥାଏ।
ହୁଁ
ତ ସେଇ ଜିନିଷଟାକୁ ଚାଷୀ ହାତରେ କ୍ଷମତା ରହିବ ଏବଂ ସେ ନିଜ ଖର୍ଚ୍ଚରେ ଚାଷ କ୍ଷେତ୍ରକୁ ଯିବ, ସେଇ ସୁଯୋଗ ସୃଷ୍ଟି କରିବା ପାଇଁ ହିଁ ସରକାର ଏଇ ବ୍ୟବସ୍ଥାଟି କରିଛନ୍ତି।
ହୁଁ
ଏବଂ ବର୍ତ୍ତମାନ ଯେଉଁ ମଝିରେ ଯେଉଁ ଲୋକ ମିଡିଲ ମ୍ୟାନ୍ ସାଜିକିରି ଯେଉଁ କାମ କରୁଥିଲେ, ସେମାନେ ଧୀରେ ଧୀରେ ଅପସରି ଯିବା ଆରମ୍ଭ ହେଲାଣି ଏବଂ ଏଇଟା ଆମେ ଆରମ୍ଭ ମାତ୍ର ହେଇଛି।
ହୁଁ
ଆମେ 2 ବର୍ଷ, ଗୋଟେ ବର୍ଷ, 2 ବର୍ଷ ଯେତେବେଳେ ଆମେ ଦେବା, ତାପରେ ଯେତେବେଳେ ଚାଷୀ ସେଟାକୁ ୟୁଟିଲାଇଜ କରିକିରି, ନାଇଁ, 2 ବର୍ଷ ପରେ ଷ୍ଟଡିର କଥା ମୁଁ କହୁନାହିଁ, ଚାଷୀ କୂଳ ସୁଧୁରିବା ପାଇଁ ଯେଉଁ ତାଙ୍କର ଯେଉଁ ଅଣ୍ଟା ସଳଖିବା ପାଇଁ, ସେଇଥିପାଇଁ ସରକାର ପ୍ରଥମତଃ ଇଏ
ତ ଆପଣ କହୁଛନ୍ତି 2 ବର୍ଷ ପରେ ଷ୍ଟଡି କରିବେ? ହଁ ହଁ, ଏଇ 5000 ଟଙ୍କା ଆପଣ ଏମିତି ଗୋଟେ ଗୋଟେ କିସ୍ତିରେ ଦେଲେ ଚାଷୀଙ୍କର ଯେ ଗୋଟେ ବଡ଼ ଧରଣର ଉନ୍ନତି ହେଇଯିବ, ତାଙ୍କ ଜୀବନ ଦାରିଦ୍ର୍ୟ ହଟିବ, ମୁଁ ସେ କଥା କହୁନି।
ନାଇଁ, ବିଶେଷ ଶୁଣନ୍ତୁ, ଏଇ ଯେଉଁ 5000 ଆପଣ ସେଇ ଆରମ୍ଭରେ ସେଇ କଥା କହୁଥିଲେ, 5000 ଟଙ୍କା ଗୋଟେ ଆପଣଙ୍କ ପାଇଁ ବହୁତ ଛୋଟ ଆମାଉଣ୍ଟ ହେଇଥିବ।
ତ ସଞ୍ଜୟ ବାବୁ, ଆପଣ ତ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି।
ଆଜ୍ଞା।
ଆପଣଙ୍କ ଏରିଆରେ ବହୁତ ଚାଷୀ ଅଛନ୍ତି।
ନିଶ୍ଚିତ ଭାବେ।
ଆପଣ କିଛି କେସ୍ ଷ୍ଟଡି ଦେଖିଛନ୍ତି ଯେ ମନେ କରନ୍ତୁ ଏକ୍ସ ଜଣଙ୍କ ନାଁ ଏଇଆ, ସେ ଚାଷ କରି 5000 ଟଙ୍କା ନେଇ ଏଇଆ ଏଇଆ କରିଛି, ଗୋଟେ ଛୋଟ ଉଦାହରଣ ଏଠି ରଖିପାରିବେ କି ଓଡ଼ିଶା ଲୋକଙ୍କ ଆଗରେ?
ନିଶ୍ଚିତ ଭାବରେ। ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ।
ଗୋଟିଏ ଚାଷୀର ଉଦାହରଣ ଦିଅନ୍ତୁ। 5000 ଟଙ୍କା କିଭଳି କାଳିଆ ଯୋଜନା ଗୋଟିଏ ଲୋକର ଭାଗ୍ୟ ପରିବର୍ତ୍ତନ କରିଛି?
ଦେଖନ୍ତୁ, ମୁଁ କହୁଛି, ଦେଖନ୍ତୁ, ଆମ
ଟଙ୍କା ପାଇଲେ କିନ୍ତୁ ସମସ୍ତେ ଖୁସି ହେବେ, ଆପଣ ଖୁସି ହେବେ, ମୁଁ ଖୁସି ହେବି, ଠାକୁର ରଞ୍ଜିତ ଦାସ ଖୁସି ହେବେ।
ନାଇଁ, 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 ଶୁଣନ୍ତୁ, ମୁଁ ଏଟା ମଧ୍ୟ ଅସ୍ୱୀକାର କରୁନାହିଁ।
ପାଞ୍ଚ ହଜାର ଟଙ୍କା ମିଳିଲେ ବହୁତ ଲୋକ ଖୁସି ହେବେ, ସମସ୍ତେ ଖୁସି ହେବେ।
ମୁଁ ନାଇଁ, ଶୁଣନ୍ତୁ ମନୋରଞ୍ଜନ ବାବୁ, ଆପଣଙ୍କ କଥାକୁ ଆମେ ଗୋଟେ ଏକାଡେମିକ ଡିସ୍କସନ
ହଁ, ମୁଁ ସେଇ କଥା କହିବା ପାଇଁ
ମୁଁ ଏଟାକୁ ବି ଅସ୍ୱୀକାର କରୁନାହିଁ ଟୋଟାଲି ଯେ ଜଣେ ପଇସା ପାଇଲା ଏବଂ ସେ ପଇସାଟାକୁ ପୁରା ଧାନ କ୍ଷେତ୍ରରେ ଲଗେଇଲା। ବହୁତ କିଛି ଲୋକ ଅଛନ୍ତି, 5-10% ଲୋକ ଆଜି ବି ଅଛନ୍ତି ଯେଉଁମାନେ ସେଇ ପଇସାଟାକୁ କିଏ ଡ୍ରେସ୍ କନା ତା ମାନେ ଦଶହରା ଆସିଲା ସେଥିରେ ଖର୍ଚ୍ଚ କଲା, କିଏ ଆଉ କୋଉଥିରେ ଖର୍ଚ୍ଚ କଲା, ଏମିତି ହେଇଥିବ। ମୁଁ ସେଟାକୁ ଅସ୍ୱୀକାର କରୁନାହିଁ। କିନ୍ତୁ ମୁଁ ଯେତିକି ଷ୍ଟଡି କରିଛି, ଆମର ସମ୍ବଲପୁରକୁ ଲାଗିକିରି ମାନେ ଚାଷୀ ମାନେ ପୁରା ସେ ଚାଷ ଅଞ୍ଚଳ, ସେଟା ହୀରାକୁଦର କମାଣ୍ଡ ଏରିଆ, ଏବଂ ସେ ଅଞ୍ଚଳରେ ଚାଷୀମାନେ ସେଇ 5000 ଟଙ୍କା ଯେଉଁଟାକି ଗୋଟେ ପେଷ୍ଟିସାଇଡ୍ ଦୋକାନ, ଗୋଟେ ସାର ଦୋକାନରେ ସେମାନେ ବନ୍ଧା ପଡ଼ିଯାଉଥିଲେ, ତାଙ୍କର ଯେଉଁ ଚାଷୀ ମାନେ ଯାଇକରି ସେଠୁ ପାଇବା ପାଇଁ ତାଙ୍କ ଆଗରେ ନେଉରା ହେଉଥିଲେ, ସେଇ ଜିନିଷଟି ଆଜି କମି ଯାଇଛି। ଆମେ ସେଟାକୁ ଷ୍ଟଡି କରୁଛୁ ଏବଂ ବହୁତ ଚାଷୀ କହିଛନ୍ତି ଯେଉଁମାନଙ୍କ ସାଙ୍ଗରେ ଆମେ ୱାନ୍ ଟୁ ୱାନ୍ କଣ୍ଟାକ୍ଟରେ ଅଛୁ।
ଯେତିକି study କରିଛନ୍ତି ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଯେତିକି ଆପଣ ଷ୍ଟଡି କରିଛନ୍ତି, ଆଉ ଟିକେ ଅଧିକା ଷ୍ଟଡି କରନ୍ତୁ। ସତରେ ଆଉ ଆପଣଙ୍କ ପାଇଁ ମୁଁ ଏପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବରେ ଏଇ ସବୁ ଉଦାହରଣ ଖୋଜୁଛି।
ନିଶ୍ଚିତ ଭାବରେ ତାକୁ ଗୋଟେ ସଂଗଠିତ
ଯେତେବେଳେ କଥା ହଉଛୁ ଲୋକଙ୍କ ସହିତ, ଆମେ ବି ଜାଣିବା ପାଇଁ ଚାହୁଁଛୁ ପ୍ରକୃତରେ 5000 ଟଙ୍କା ଗୋଟିଏ ଲୋକର ଜୀବନଯାତ୍ରାକୁ କେମିତି ପ୍ରଭାବିତ କରୁଛି। ମୁଁ ଆଉ ଥରେ ରିପିଟେଡଲି କହିବା ପାଇଁ ଚାହେଁ, ପୁନର୍ବାର କହିବି, ଟଙ୍କା ସମସ୍ତଙ୍କୁ ଖୁସି ଦିଏ। 1000 ଟଙ୍କା ହେଲେ ବି ଲୋକ ଖୁସି ହେବେ। କିନ୍ତୁ ଏ 1000 ଟଙ୍କା ହଉ, 5000 ଟଙ୍କା ହଉ, ଏ କିଭଳି ପ୍ରଭାବ ସୃଷ୍ଟି କରୁଛି, ଗୋଟେ ଚାଷୀକୁ କେମିତି ସାହାଯ୍ୟ କରୁଛି, ଧାନ ଜମିରେ ଉତ୍ପାଦନ ବଢ଼ାଇବା ପାଇଁ ଏ କିଭଳି ସହାୟକ ହେଉଛି, ଏ ସମ୍ପର୍କରେ ଗୋଟେ ପ୍ରଭାବ କ'ଣ ରହିଛି ତା ଉପରେ ଗୋଟେ ଷ୍ଟଡି ହେବା ଦରକାର।
ଗୋଟେ ଛୋଟ ଇମ୍ପାକ୍ଟ ଷ୍ଟଡି ହେବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି ଏବଂ ଆପଣଙ୍କର
ଏବଂ ଟଙ୍କିକିଆ ଚାଉଳ ଗଲା, ତା ଉପରେ ବି ରିସର୍ଚ୍ଚ କିଛି ହଉନି ଯେ ଟଙ୍କିକିଆ ଚାଉଳ ସତରେ କୋଉ ଏରିଆରେ ଦେବା ଉଚିତ ନା କେବଳ ଯଦି ଭୋଟ ବ୍ୟାଙ୍କର ଇଏ ଗୋଟିଏ ଅସ୍ତ୍ର ସାଜିବ, ତାହେଲେ ଏ ସମ୍ପର୍କରେ ଆଉ କିଛି କୁହାଯାଇ ପାରିବନି। କିନ୍ତୁ ଯଦି ଆପଣ ସତରେ ଓଡ଼ିଶାର ଉନ୍ନତି ସରକାର ଚାହାନ୍ତି, ଏ ସମ୍ପର୍କରେ ଗୋଟେ ଗବେଷଣା ଲବ୍ଧ ତଥ୍ୟ ଦରକାର। ଆଉ ତଥ୍ୟର ଆଧାରରେ ଯଦି ଆପଣ ଟଙ୍କା ଦିଅନ୍ତି ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଏ ଟଙ୍କା ବହୁତ ଫଳପ୍ରଦ ହେବ। ଆଉ ଟଙ୍କାକୁ ଆଧାର ନ କରି ଯଦି ରାଜନୀତି କରିବା ପାଇଁ, ଭୋଟ ପାଇବା ପାଇଁ ଆପଣ କରନ୍ତି, ତାହେଲେ ଏମିତି ଅନେକ ଯୋଜନା ସରକାରଙ୍କ ରହିଛି, ତା ଭିତରେ ଲୋକଙ୍କୁ ଖୁସି କଲା ଭଳି ଏକ ଯୋଜନା, କିନ୍ତୁ ଲୋକଙ୍କର ବିକାଶ କଲା ଭଳି, ଉନ୍ନତି କଲା ଭଳି କାଳିଆ ଯୋଜନା ହେବା ଉଚିତ।
ନିଶ୍ଚିତ ଭାବେ। ନାଇଁ, ଦେଖନ୍ତୁ।
କାରଣ ଓଡ଼ିଶାର ରାଜକୋଷ ସେଥିପାଇଁ ଟଙ୍କା ଦଉଛି।
ନାଇଁ, ଅନେକ ଯୋଜନା ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଗୋଟେ କଥା ମୁଁ କହିବି, ଯଦି କାଳିଆ ଯୋଜନା ଗୋଟିଏ ମାନେ ପ୍ରଭାବୀ ଯୋଜନା ହେଇନଥାନ୍ତା, ତାହେଲେ ଏତେ ବଡ଼ ବଡ଼ ବିଦ୍ୱାନ ଲୋକମାନେ, ଏତେ ବଡ଼ ଅନୁଷ୍ଠାନ ଏଇ ଜିନିଷଟାକୁ ସ୍ୱାଗତ କରିନଥାନ୍ତେ। ଏବଂ ମୁଁ ନିଜେ ଅଙ୍ଗେ ନିଭେଇଛି, ଦେଖିଛି ଯେ ଲୋକମାନେ 5000 ଟଙ୍କା ଗୋଟେ ଛୋଟ କ୍ଷୁଦ୍ର ଚାଷୀ ଯାହାର 2.5 ଏକର, 3 ଏକର, 5 ଏକର ଚାଷ ଜମି ଅଛି, ତା ପାଇଁ ବହୁତ ମାଇନେ ରଖେ। ଏବଂ ଯେଉଁ ସମୟରେ ଏଇ ପଇସାଟି ଦିଆଯାଉଛି, ସେଇ ସମୟରେ ସେ ଚାଷୀଟି ପାଇଁ ଏଇଟା ଗୋଟେ ବହୁତ ମାନେ ମେଡିସିନ ଭଳିଆ କାମ କରେ। ସେଇ ସମୟରେ ଗୋଟେ ଚାଷୀ ଗୋଟେ ମହାଜନ ପାଖରେ କି ଗୋଟେ ଔଷଧ ଦୋକାନୀ ପାଖରେ, ପେଷ୍ଟିସାଇଡ୍ ଦୋକାନୀ ପାଖରେ, ଗୋଟେ ବିହନ ଦୋକାନୀ ପାଖରେ ବନ୍ଧା ପଡ଼ିଯିବାର ସମ୍ଭାବନା ଥାଏ। ଛୋଟ ଚାଷୀଟିଏ, ତାର ସମ୍ବଳ ନଥାଏ, ତାର ରୋଜଗାର ଯେତେବେଳେ ଗୋଟେ ଅମଳର ପଇସା ସରି ସରି ଆସୁଥାଏ, ସେତେବେଳେ ଦ୍ୱିତୀୟ ଚାଷକୁ ସେ ଯାଏ। ସେଇ ସମୟରେ ଏଇ ପଇସାଟି ତାକୁ ଗୋଟେ ବୁଷ୍ଟର ଡୋଜ୍ ହିସାବରେ କାମ କରେ। ସେଇ ଜିନିଷ ନିଶ୍ଚିତ ଭାବରେ ଆପଣ ଯେଉଁ ଇମ୍ପାକ୍ଟ ଷ୍ଟଡି କଥା କହୁଛନ୍ତି, ସେଟା ଗବେଷଣାର ସନ୍ଦର୍ଭ ବି ମଧ୍ୟ ହେବାର କଥା। କିନ୍ତୁ ସେଥିରେ ମୁଁ ଆପଣଙ୍କର ପ୍ରସ୍ତାବକୁ ସ୍ୱାଗତ କରୁଛି ଏବଂ ସରକାର ସେ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛନ୍ତି।
ସଞ୍ଜୟ ବାବୁ, ଏଠି ବଡ଼ କଥା ହେଉଛି ଯେ ଚାଷୀ 5000 ନୁହେଁ, ବହୁତ ଅଧିକ ପଇସା ଆବଶ୍ୟକ କରେ, କାରଣ ଗାଁର ଅର୍ଥନୀତି ବି ସମୃଦ୍ଧ ହେଲାଣି। ଗୋଟେ ପରିବାର ବଞ୍ଚିବା ପାଇଁ ଆଜିକାଲି ବହୁତ ଟଙ୍କାର ଆବଶ୍ୟକତା ଅଛି। ଏବଂ ଏଥିପାଇଁ କୁହାଯାଉଛି, ଅଭିଜିତ ବାନାର୍ଜୀ କହୁଛନ୍ତି ଯେ ଲୋକଙ୍କର ପରଚେଜିଂ ପାୱାର ରହିବା ଦରକାର, ଅର୍ଥାତ୍ ଲୋକ ବଜାରକୁ ଯାଇପାରିବେ, ସଉଦା କିଣିପାରିବେ, ହାତରେ ଟଙ୍କା ରହିବା ଦରକାର। ହାତରେ ଟଙ୍କା ଲୋକଙ୍କ ପାଖରେ ନାହିଁ। ଯଦି ମୁଁ ଆପଣଙ୍କୁ ସେଇ ଏକାଡେମିକ୍ ଦୃଷ୍ଟିକୋଣରୁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆପଣଙ୍କର ଗାଁ ହଉ, ମୋ ଗାଁ ହଉ, ଆମର ଓଡ଼ିଶାର ଗାଁ ଗୁଡ଼ିକ ହଉ, ଯେ କେତେ ଲୋକ ଅଛନ୍ତି ଯେଉଁମାନେ ମିନିମମ୍ ସର୍ବନିମ୍ନ ମାସକୁ 10,000 ଟଙ୍କା ରୋଜଗାର କରିବା ପାଇଁ ଆଜିର ଦିନରେ ସମର୍ଥ, ଏ ସମ୍ପର୍କରେ ମଧ୍ୟ ଷ୍ଟଡି କରାଯାଉ ଯେ ଆପଣଙ୍କର ବର୍ଷ ବର୍ଷ ଧରି କାଳିଆ ଟଙ୍କା ହଉ, ଅଲଗା କିଛି ଯୋଜନା ହଉ, ଯେତେ ପ୍ରକାର ଯୋଜନା ଆମେ କରିଛେ, ଯେ କେତେ ଲୋକ ନିଜ ଗୋଡ଼ରେ ଠିଆ ହେଇପାରୁଛନ୍ତି, ମାସକୁ 10,000 ଟଙ୍କା କେଉଁ କେଉଁ ପରିବାର ରୋଜଗାର କରିପାରୁଛନ୍ତି, ଏ ସମ୍ପର୍କରେ ମଧ୍ୟ ଷ୍ଟଡି ହେବା ଦରକାର। ସରକାର 5000 ଦେଉଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ସାମର୍ଥ୍ୟ ବଢ଼ୁଛି, କିନ୍ତୁ ଗୋଟିଏ କନଷ୍ଟାଣ୍ଟ ଇନକମ୍ ଆସିପାରୁଛି କି?
ନିରନ୍ତର ମାସକୁ 10,000 ଟଙ୍କା ଗାଁରେ ରହି ଗୋଟିଏ ପରିବାର ରୋଜଗାର କରିବା ପାଇଁ ଆଜିର ଦିନରେ ସମର୍ଥ କି ସାରା ଓଡ଼ିଶାରେ? ଯଦି ଏ ଚିତ୍ରକୁ ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କର ଆଉ ରାଜନୀତିର ଆବଶ୍ୟକତା ନାହିଁ। ରାଜନୀତି ତାଙ୍କୁ ଆବଶ୍ୟକ କରେ, ସିଏ ଆଉ ରାଜନୀତିକୁ ଆବଶ୍ୟକ କରନ୍ତି ନାହିଁ। କାରଣ 20 ବର୍ଷ ଧରି ନିରନ୍ତର ଜିତିଲା ପରେ, ଲୋକପ୍ରିୟତା ହାସଲ କଲା ପରେ ଏଇଭଳି ଏକ ସ୍ପିରିଟରେ କାମ କରିବାର ଆବଶ୍ୟକତା ଅଛି, ଯେତେବେଳେ ଗୋଟେ ନୂଆ ଦିଶା ଦେଖାଯିବ, ଓଡ଼ିଶାରେ ପ୍ରକୃତରେ ଦାରିଦ୍ର୍ୟ ହଟିବ ଏବଂ ତୃଣମୂଳ ସ୍ତରରୁ ଲୋକଙ୍କର ପରଚେଜିଂ ପାୱାର, କିଣିବାର ସାମର୍ଥ୍ୟ ବଢ଼ିବ, ପକେଟରେ ଟଙ୍କା ଥିବ ମାସକୁ 10,000 ଗୋଟିଏ ପରିବାର ଚଳାଇବା ପାଇଁ। ଏ ହେବ ଓଡ଼ିଶାର ୱିଶ୍ ଲିଷ୍ଟ। ଓଡ଼ିଶା ଆଶା କରିବ ଯେ ଏଇଭଳି ଏକ ପରିବର୍ତ୍ତନ ଆସୁ। କାଳିଆ ଯୋଜନା ସାମୟିକ ସାହାଯ୍ୟ କରୁଛି, କିନ୍ତୁ ପ୍ରତି ମାସରେ ଲୋକଙ୍କ ପକେଟରେ ଟଙ୍କା ଦେଇପାରୁନି। ଠାକୁର ରଞ୍ଜିତ ଦାସ, ତ ଯାହା ହଉ, ଜାତୀୟ ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ଅର୍ଥନୀତିଜ୍ଞ କହୁଛନ୍ତି ଯେ ଲୋକଙ୍କ ପାଖରେ ଟଙ୍କା ପହଞ୍ଚିବା ଦରକାର, ନଭେମ୍ବର ମାସରେ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ଆସୁଛି, ଆଉ ଆପଣଙ୍କର ସନ୍ଦେହ ବଢ଼ି ଚାଲିଛି। ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ସମୃଦ୍ଧ ହେଉଛି। ଠାକୁର ରଞ୍ଜିତ ଦାସ, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢ଼ୁଛି। କାଳିଆ ଯୋଜନା ଭାରତୀୟ ଜନତା ପାର୍ଟି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କି, ଠାକୁର ରଞ୍ଜିତ ଦାସ, ରାଜନୈତିକ ଦୃଷ୍ଟିକୋଣରୁ?
ହଁ, ନିଶ୍ଚିତ ଭାବେ ମୁଁ କହିବି, ଯଦି ଜନକଲ୍ୟାଣ ଯୋଜନା ଦ୍ୱାରା ଲୋକଙ୍କର ହିତ ହବ, ତାହେଲେ ଭାରତୀୟ ଜନତା ପାର୍ଟି ବି ବିକାଶ ପାଇଁ ସଦାବେଳେ ସାଥ ଦେଇ ଆସିଛି। ଆପଣଙ୍କୁ ସଦାବେଳେ କହୁଛୁ ଯେ ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଆଗରେ ଠିଆ ହେଇଛି, ସାଥିରେ ଠିଆ ହେଇଛି। କିନ୍ତୁ ଆପଣ ଓଡ଼ିଶାରେ ଟ୍ୟୁରେ, ଅଟୋରେ, ଖଟରେ, ସାଇକେଲରେ, କାନ୍ଧରେ ସ୍ତ୍ରୀ ମାନେ ବୋହିକି ନେଇକି ଯାଉଛନ୍ତି ପ୍ରସବ କରିବାକୁ, ଆମ୍ବୁଲାନ୍ସ ବି ମିଳୁନି। ଏକ ଗୋଟେ ପଟେ। ଦ୍ୱିତୀୟ ପଟେ ହେଲା ଏଠି ହରି ଲୁଟ୍ ଚାଲିଛି। ଆପଣଙ୍କର ସ୍ମିତା ରାଣୀର ସ୍ୱାମୀ ଜଙ୍ଗଲ ଜମି ଉପରେ କେତେ ବଡ ରଙ୍ଗମହଲ।
ଆପଣ ସବୁବେଳେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାର ବ୍ୟସ୍ତ ଅଛନ୍ତି। ଆପଣମାନଙ୍କ ପାଖରେ ପ୍ରସଙ୍ଗ ନାହିଁ। ଆମେ କାଳିଆ ଯୋଜନା ଉପରେ କଥା ହେଲା ବେଳକୁ ଆପଣ କୁଆଡେ କୁଆଡେ ଯାଉଛନ୍ତି।
ଆପଣ ସ୍ମିତା ରାଣୀଙ୍କ ପଳେଇଲେଣି।
ଆପଣଙ୍କର ଡାଇଭର୍ଟ ସବୁବେଳେ ଆପଣଙ୍କର ଆଟେନସନ ଡାଇଭର୍ଟ ହଉଛି, କାହିଁକି ନା ଆପଣ ତୃଣମୂଳ ସ୍ତରରେ ନାହାନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି। ସେଥିପାଇଁ ଆପଣ ସବୁବେଳେ ଜିରାରୁ ଶିରା କାଢିବା ବନ୍ଧୁଙ୍କର ସ୍ୱଭାବ। ଜିରାରୁ ଶିରା କାଢିବା ପାଇଁ ଆପଣ ସବୁବେଳେ ଉଦ୍ୟମ କରୁଛନ୍ତି ଏବଂ ସବୁଥିରେ ଲୋକ ଆପଣଙ୍କୁ ତିରସ୍କାର କରୁଛନ୍ତି।
ପ୍ରଚୁର ପରିମାଣରେ ପଇସା ଦଉଛି।
ଆପଣ ଆପଣ କୌଣସି ଜାଗାରେ ମଧ୍ୟ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନର ଭୂମିକା ନେଉନାହାନ୍ତି।
କୋଟିଏ ଟଙ୍କା ଆପଣ ଖର୍ଚ୍ଚ କରିପାରୁନାହାନ୍ତି।
ଆପଣ ଗୋଟେ ପଜିଟିଭ ଆଟିଟ୍ୟୁଡ ରଖିକିରି କାମ କରିବା ପାଇଁ ଚାହୁଁନାହାନ୍ତି।
ବାଧୁଛି କାହିଁକି ଆପଣଙ୍କୁ? ବାଧୁଛି?
ଆମକୁ ବାଧୁ ନାହିଁ, ଆପଣଙ୍କୁ କାହିଁ ବାଧୁଛି? ଗୋଟେ ଗରିବ ଚାଷୀଟା 5,000 ପାଇଲା ବେଳକୁ ଆପଣଙ୍କୁ କାହିଁ ବାଧୁଛି? 5 ଦିନ ପୂର୍ବରୁ କହୁଥିଲେ କାଳିଆ ଟଙ୍କା ଦ୍ୱିତୀୟ କିସ୍ତି କେବେ ଦେବେ, ଯେତେବେଳେ ଆନୁଷ୍ଠାନିକ ଭାବରେ ଘୋଷଣା ହେଇଗଲା, ଆଜି ଆପଣଙ୍କର ଗାତ୍ର ଦାହ ହଉଛି।
ରଖନ୍ତୁ, ଆପଣଙ୍କୁ 4.5 ବର୍ଷ ସରକାର କେହି କାଢିବେନି, କିନ୍ତୁ ତ ଧୈର୍ଯ୍ୟ ଟିକେ ରଖନ୍ତୁ।
ଶୁଣନ୍ତୁ, 4.5 ବର୍ଷ ନୁହଁ, ଆଉ ତାପରେ ମଧ୍ୟ ଆପଣମାନଙ୍କର ସେ କ୍ଷମତା ନାହିଁ, କାହିଁକି ନା ଆପଣ ଲୋକଙ୍କ ସାଙ୍ଗରେ ନାହାନ୍ତି।
ଟିକେ ଦିଅନ୍ତୁ।
ଆପଣଙ୍କୁ ମୋର ପରାମର୍ଶ, ଲୋକଙ୍କ ସାଙ୍ଗରେ ଯୋଡି ହୁଅନ୍ତୁ, ଗରିବ ଲୋକଙ୍କର ଦୁଃଖ କଷ୍ଟ ବୁଝନ୍ତୁ, ତାହେଲେ ଯାଇକି ରାଜନୀତି, ଓଡ଼ିଶା ରାଜନୀତିରେ ରହିପାରିବେ।
ଆପଣଙ୍କର ସଇଲା, ଆପଣ କୁହନ୍ତୁ।
ଠାକୁର ରଞ୍ଜିତ ଦାସ, ଆପଣ କହିଦିଅନ୍ତୁ, ସାରିବା।
କୁହନ୍ତୁ, କୁହନ୍ତୁ ମନୋରଞ୍ଜନ ଭାଇ, ମୋର ସମ୍ପୂର୍ଣ୍ଣ ସମୟ ବିଜୁ ଜନତା ଦଳ ପ୍ରବକ୍ତାକୁ ଦେଇ ଦିଅନ୍ତୁ।
ହଁ, ଠାକୁର
ଆପଣଙ୍କ ପାଖରେ ପ୍ରସଙ୍ଗ ନାହିଁ, ଆପଣ କହିବେ କଣ? ଆପଣଙ୍କ ପାଖରେ କିଛି ପ୍ରସଙ୍ଗ ହିଁ ନାହିଁ।
ସଜଉ କାହିଁକି?
ଯୋଉ ସ୍ମୃତି ରାଣୀର ଯୋଉ ହତ୍ୟା କଲେ ଯେ ବାଦ୍ରା, ତାଙ୍କ ଘର ରଙ୍ଗମହଲ ଦେଖିଲେ ଜଙ୍ଗଲ ଜମି, ସେ ପଇସା ଆସିଲା କୋଉଠୁ?
ସେଠି କଣ କାଳିଆ ଯୋଜନାରୁ ଆସିଲା କି, ଠାକୁର ରଞ୍ଜିତ ଦାସ?
ତାକୁ 1.5 ଲକ୍ଷ ଟଙ୍କା ଦିଆଯାଉଛି। ଇଏ ବିଜୁ ଜନତା ଦଳର ସରପଞ୍ଚ ମାନେ ଲୁଟିକି ଖାଉଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ହିତାଧିକାରୀ ପାଇଁ ଲୋକଙ୍କୁ ଧମକଉଛନ୍ତି, ଯିଏ ନ ପଲଟିଲା ତାଙ୍କୁ ନାଲି ଆଖି ଦେଖାଉଛନ୍ତି, ଥାନା ଦୁଆରକୁ ଡକଉଛନ୍ତି। ଏଇଭଳି କରିକି ଆପଣ କେତେ ଦିନ ଆପଣ ହଇରାଣ କରିବେ? ଆପଣ 24 ଲକ୍ଷର ହିତାଧିକାରୀଙ୍କର ହିସାବ ଦିଅନ୍ତୁ। ଯିଏ ଯୋଉ ପଇସା ବାଣ୍ଟିଛନ୍ତି ସେ ପଇସା କାହାଠୁ ଆଦାୟ ହବ ସେଟା ଓଡ଼ିଶାବାସୀଙ୍କୁ ଜଣାନ୍ତୁ। ଆଉ ଟୋଟାଲ କେତେ ଚାଷୀ ଅଛନ୍ତି ସେଟା ବି ଜଣାନ୍ତୁ, କେନ୍ଦ୍ରକୁ ଜଣାନ୍ତୁ। ଆଉ ଯୋଉ ସେକ୍ରେଟାରୀ କହିଲେ 3,41,000, ତାର ହିସାବଟା ଦିଅନ୍ତୁ। କୋଉଟା ସ୍ପଷ୍ଟ? ମନ୍ତ୍ରୀଙ୍କ କଥା ସ୍ପଷ୍ଟ ନା ସେକ୍ରେଟାରୀଙ୍କ କଥା ସ୍ପଷ୍ଟ ନା ଆପଣଙ୍କ ଭଳି ଏ ଯୋଉ ଗାଲୁଆମି ମାରୁଛନ୍ତି?
ଗାଲୁଆମି ଆପଣମାନେ ମାରୁଛନ୍ତି। ଆପଣଙ୍କୁ ଲୋକ ଚିହ୍ନି ଗଲେଣି, ସେଇଥିପାଇଁ ପରା ବିଜେପୁରରେ କୋଉ ଅବସ୍ଥା ହେଲେ ଆପଣମାନେ, ଆପଣ ଜାଣିପାରୁନାହାନ୍ତି। ଟିକେ ସୁଧୁରି ଯାଆନ୍ତୁ, ଆପଣମାନଙ୍କ ପାଇଁ ସୁଧୁରିବାର ସମୟ ଆସିଛି, ସୁଧୁରି ଯାଆନ୍ତୁ, ଲୋକଙ୍କର ଉନ୍ନତି କଳ୍ପେ କାମ କରନ୍ତୁ।
ଓକେ, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନଭେମ୍ବର ମାସରେ କାଳିଆ ଟଙ୍କା ଆସୁଛି ଏବଂ ଆପଣ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏକ ବଡ଼ ରାଜନୈତିକ ଚ୍ୟାଲେଞ୍ଜ ଭାରତୀୟ ଜନତା ପାର୍ଟି ପାଇଁ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢ଼ାଇବା ପାଇଁ, ବିଜେଡ଼ିକୁ ଆଗକୁ ନେବା ପାଇଁ କାଳିଆ ଯୋଜନା ବହୁତ ସାହାଯ୍ୟ କରୁଛି। ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ନୂଆ କରି କିଛି ଭାବିବା ପାଇଁ ପଡ଼ିବ ଯେ ଏ କାଳିଆ ଯୋଜନାର ପ୍ରଭାବରୁ, ରାଜନୈତିକ ପ୍ରଭାବରୁ ଆପଣ କେମିତି ମୁକ୍ତ ହେବେ ଏବଂ ନୂଆ କଥା ଭାବିବେ। ନରେନ୍ଦ୍ର ମୋଦି ଦିଲ୍ଲୀରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ନେତା ଭାରତବର୍ଷର ପ୍ରମୁଖ ମନ୍ତ୍ରୀ ଏବଂ ଆପଣଙ୍କ ଭଳି ଯୁବନେତା ଅଛନ୍ତି। ନୂଆ କଥା ଚିନ୍ତା କରିବା ପାଇଁ ସମୟ ଆସିଛି, ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ ସମୟ ଆସିଛି। ରାଜନୀତି ସବୁବେଳେ ନୂଆ କଥାକୁ ନେଇ ହେବା ଉଚିତ। ନୂଆ ଚିନ୍ତାଧାରା ରାଜନୀତିକୁ ଆଗକୁ ନିଏ, ରାଜ୍ୟକୁ ଆଉ ଦେଶକୁ ବି ଆଗକୁ ନିଏ। ଠାକୁର, ରଞ୍ଜିତ ଦାସ, ସଞ୍ଜୟ ବାବୁ, ଆପଣଙ୍କୁ ଧନ୍ୟବାଦ।